ତା ବାବୁକୁ କେବେ ହାରି ଯିବାକୁ ଦବନି। ଚାଲନ୍ତୁ କଳ୍ପନା ଦେବୀ, ନୂଆ ଏକ ସମ୍ପର୍କରେ ନୂଆ ଏକ କାହାଣୀର ଶୁଭାରମ୍ଭ କରିବେ। ଆପଣ ହେଉଛନ୍ତି ମୋର ମାଲିକ ଆଉ ମୁଁ ହେଉଛି ଆପଣଙ୍କର ଚାକର। ମୋର ସବୁ ଅପରାଧକୁ କ୍ଷମା କରି ମୋତେ ଚାକର ରୂପରେ ଗ୍ରହଣ କରି ମୋର କୁକର୍ମ ପ୍ରାୟଶ୍ଚିତ କରିବାର ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ପାଦ ତଳେ ଅଜାଡ଼ି ଦଉଛି ମୋର କୃତଜ୍ଞତାର ପୁଷ୍ପାଞ୍ଜଳି।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ନାହିଁ କାଠଗଡ଼ା ସରିଲା ବିଚାର, ଜୀବନ ଆକାଶ ଘଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ। ସୁଖର ଗହଣା ଦୁଃଖରେ ଭାସୁଛି, ଲୁହର ଲୁହାଠାରୁ ବେଶୀ। ଭାଗ୍ୟର ଖେଳରେ ହାରିଗଲା ପରେ ଜୀବନର ଖୁସି ଯାଇଛି ରୁଷି। ରକତ ହଉଛି ରକତକୁ ଝୁରି, ପ୍ରେମ ତ କାନ୍ଦୁରୁ ମରି। ପଲକରେ ଭାଙ୍ଗିଗଲା ସପନ ଆଶା। ରାମ ବନବାସ କାହାଣୀ ଶେଷ। ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ଜୀବନଙ୍କର ଇଏ କି ହିସାବ, କାହାକୁ ହରିବ କାହାକୁ ଗୁଣିବ। ଜୀବନଙ୍କର ଇଏ କି ହିସାବ, କାହାକୁ ହରିବ କାହାକୁ ଗୁଣିବ। ଭାଗବତ କରୁଛି ମିଛ ଉପହାସ। ରାମ ବନବାସ କାହାଣୀ ଶେଷ। ବନବାସ କାହାଣୀ ଶେଷ।
କଣ କରିପାରିବି ରେ ମା? ମୁଁ କଣ କରିପାରିବି? ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ?
ମଉସା,
ମୁଁ ତ ଗୋଟେ ମଳି ମୁଣ୍ଡିଆ ମଣିଷଟିଏ।
ହେଲେ ସେ ତମ ପୁଅ ମଉସା।
ହେ ମା, ବାପା କଣ ପୁଅର ଭାଗ୍ୟ ଲେଖିଥାଏ ରେ ମା? ତୁ କଣ ଶୁଣିନୁ, କର୍ମ ଦଣ୍ଡେ ନଳ ରାଜା ଘୋଡ଼ା ପାଇଁ କାଟିଥିଲେ ଘାସ। କର୍ମ ଦଣ୍ଡେ ରାଜା ହରିଶ୍ଚନ୍ଦ୍ର ମଶାନର ରକ୍ଷକ ସାଜିଥିଲେ, ରକ୍ଷକ ସାଜିଥିଲେ ରେ ମା, ରକ୍ଷକ ସାଜିଥିଲେ। ବିଧାତା ନିର୍ଦ୍ଦେଶରେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଠିକ ସେମିତି ମୋ ରାମ ପାଇଁ 5 ବର୍ଷ ଠିକଣା ବଦଳି ଗଲେ କ୍ଷତି କଣ ରେ ମା, କ୍ଷତି କଣ?
ହେଲେ ମଉସା, ତମକୁ କଣ କଷ୍ଟ ହବନି? କୁହ ମଉସା, ତମକୁ କଣ ଏଥିରେ କଷ୍ଟ ଲାଗିବନି?
ହେ ମା, ସେଦିନ କଣ ରାଜା ଦଶରଥକୁ କଷ୍ଟ ହଉନଥିଲା?
ମଉସା,
ସେଦିନ କଣ ପୁଅକୁ ଝୁରି ଝୁରି ସେ ଆରପାରିକୁ ଚାଲିଗଲେ ରେ ମା, ଆରପାରିକୁ ସେ ଚାଲିଗଲେ। ହେଲେ ମୁଁ ମୋ ରାମର ଠିକଣାକୁ ନିଶ୍ଚୟ ଚାହିଁ ରହିବି ରେ ମା, ମୁଁ ନିଶ୍ଚୟ ଚାହିଁ ରହିବି। ତା ବନବାସର କାହାଣୀ ଯେମିତି ଶେଷ ନ ହବ ରେ ମା, ଶେଷ ନ ହବ।
ତାହେଲେ ମୋ ରାମଙ୍କ ସହିତ ମୁଁ ନିଶ୍ଚୟ ଯିବି।
କାଇଁ, ତମେ କଣ ରାମଙ୍କ ସୀତା?
ଆଜି ନହେଲେ କାଲି ତ ନିଶ୍ଚୟ ମୁଁ ତାଙ୍କ ସୀତା।
ହୁଅ, କିଏ ମନା କରୁଛି? ହେଲେ ତମେ ମୋ ଘରୁ କାହିଁକି ଯିବ?
ମୁଁ ତାଙ୍କୁ ସାଥ ଦେବି, ଗୋଟେ ଚାକରାଣୀ ସାଜିବି। ତମ ପରିବାରର ସୁରକ୍ଷା ପାଇଁ ମୁଁ ତାଙ୍କୁ ସବୁ କାମରେ ସାହାଯ୍ୟ କରିବି।
ଶୁଣ, ମୋ ଘରଟାକୁ ହୋଟେଲ କି କ୍ଲବ ନୁହେଁ ଯେ ତମେ ଦି ଜଣ ଯାଇ ସେଠି ରୋମାନ୍ସ କରିବ। ତମର ଗୋଟେ କଥା ମନେ ରଖିବା ଉଚିତ, ତମ ରାମ ଭାଇ ତା ଅପରାଧର ଦଣ୍ଡ ଭୋଗିବା ପାଇଁ ମୋ ଘରକୁ 5 ବର୍ଷ ପାଇଁ ଚାକର ହେଇକି ଯାଉଛି।
ଯାଅ ରେ, ଯାଅ ରେ ମା, ଯାଅ। ଏଇଟା କଣ ଭୁଲି ଯିବାର କଥା ହେଇଛି ରେ ମା? ଏଇଟା କଣ ଭୁଲି ହେଇଯିବ? କେବେ ଭୁଲି ହେଇଯିବନି ରେ ମା। କାହିଁକି କେଜାଣି କୋଉ ଶୁଭ ଅଶୁଭ ଲଗ୍ନରେ ତମର ଏ ଫାର୍ମରେ ପାଦ ପଡିଥିଲା, ହଠାତ୍ ହଠାତ୍ କିଛି ପରିବର୍ତ୍ତନ ହେଇଗଲା, ହଠାତ୍ କିଛି ପରିବର୍ତ୍ତନ ହେଇଗଲା। ତମେ ଯାଅ, ରାମକୁ ନେଇ ସାଥିରେ ଯାଅ, ଯାଅ। ହେଲେ ମା, ଗଲାବେଳେ ବୁଢା ବାପାଟା ତମକୁ ଏତିକି ନେହୁରା ହଉଛି, ତମେ ରାମକୁ କ୍ଷମା କରିଦବ। ତାରେ ବନବାସ କାହାଣୀ ଯେମିତି ଶେଷ ନ ହୁଏ ରେ ମା, ଯେମିତି ଶେଷ ନ ହୁଏ।
ଦୁଃଖର ଦୁଃଖରେ ଭାସୁଛି ଲୁହର ଓଜନ ଲୁହା ଠାରୁ ବେଶୀ। ଭାଗ୍ୟର ଖେଳରେ ହାରିଗଲା ପରେ ଜୀବନର ଖୁସି ଯାଇଛି ଖୁସି। ରକତ ହଉଛି ରକତକୁ ଝୁରି, ପ୍ରେମ ତ କାନ୍ଦୁଛି ଗୁମରି ଗୁମରି। ରକତ ହଉଛି ରକତକୁ ଝୁରି, ପ୍ରେମ ତ କାନ୍ଦୁଛି ଗୁମରି ଗୁମରି। ପଲକରେ ଭାଙ୍ଗିଗଲା ସପନ ଆଶା, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ଗାଇଡି ଖୋଜି ଖୋଜି ମୋର 5-6 ଲିଟର ବୋହିଗଲାଣି ଝାଳ।
କଣ? ଓ ଝାଳ।
ଶଳା ଯାହା ହଉ, ଦେଢ଼ ଫୁଟିଆ ହଉ ପଛେ ଗୋଟା ଗାଇଡି ମିଳିଛି। ହେ ଦେଖ ଗାଇଡ, ହେ ମୋ ଝିଅ ନମ୍ବର 1, ମାନେ ପୁରା ଫାର୍ଷ୍ଟ କ୍ଲାସ ଝିଅ।
ହଁ। ହଁ। ଆଚ୍ଛା। ଆଚ୍ଛା।
ଏ ତମେ ଧ କହିଲେ
ହଁ।
ସେ ତମକୁ
ଓ, ସିଏ ତ ଧଇଲେ ମୁଁ ତାକୁ ନିଶ୍ଚୟ ଧରି। ଇଏ ତା ଛଡା ଇଏ ଝିଅ ପିଲାମାନେ ଟିକେ ଶୀଘ୍ର ଧରନ୍ତି।
ହଁ ନାଇଁ ମ, ମୋ ଝିଅଟା ଭଲ ଧଇଲା ପିଲାଟା, ଭାରି ଚାଲାକ ସିଏ।
ହଁ। ଆଚ୍ଛା।
ଏ କଥା କଣ କି,
ହଁ।
ଏ ଛୋଟବେଳୁ ସେ କେରଳରେ ରହି ପାଠ ପଢୁଥିଲା ତ, ଏ ସେଇଥିପାଇଁ ତାର ଟିକେ ଲାଙ୍ଗୁଏଜ ପ୍ରୋବ୍ଲେମ ଅଛି।
ହଁ।
ଏ ଓଡ଼ିଆ ବୁଝୁଛି, ଜାଣୁଛି, ହେଲେ ଗଣ୍ଠି ଜାଗା ଦେଖିକି ପଡୁଛି ଆଉ।
ହଁ। ହଁ। ହଁ।
ହଁ, ତ ଆମ ଓଡ଼ିଆର ଯୋଉ କ୍ଲିଷ୍ଟ କ୍ଲିଷ୍ଟ ଭାଷା, ଏ ସେଇ ଜାଗା ଗୁଡ଼ା ଜାଣିପାରୁନି ଆଉ।
ଆଚ୍ଛା। ମୁଁ ଓଡ଼ିଶା ଶିକ୍ଷକ ନୁହେଁ, ମୁଁ ମାଇକେଲ ଖେଞ୍ଚିଂ, ଟୁରିଷ୍ଟ ଗାଇଡ ମାଇକେଲ
ଆଉ ହଉ, ତମ ନାଁ କଣ?
ମାଇକେଲ ଖେଞ୍ଚି।
ମାଇକେଲ ଖେଞ୍ଚି।
ହଁ।
ହୟୋ, ତମେ ତ ଓଡ଼ିଆରେ କଥାବାର୍ତ୍ତା କରୁଛ, ଏ ତମର ପଛ ଆଗ ପୁରା ସବୁ ତ ଓଡ଼ିଆ ଭଳିଆ।
ହଁ। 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 ହଁ।
ଏ ତମ ନାଁ ମାଇକେଲ ଖେଞ୍ଚି କେମିତି ହେଲା? ଓହୋ, ବୁଝିଲି ବୁଝିଲି।
କଣ ବୁଝିଲ?
ହେ ଇଂରାଜୀ ମାନେ ଆମ ଦେଶ ଛାଡ଼ି ଗଲା ବେଳେ ହେ ତମ ମା ପେଟରୁ ତମକୁ ଖେଞ୍ଚି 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 ଖେଞ୍ଚିକି ବାହାର କରିଦେଲେ, ଏ ସେଇଥିପାଇଁ ତମ ନାଁ ମାଇକେଲ ଖେଞ୍ଚି ହେଇଛି ଆଉ।
ହଁ। No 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 no, actually ମୋ ନାଁଟା ହେଉଛି ଧର୍ମେନ୍ଦ୍ର।
ଆଉ
ଇଏ କୋଣାର୍କ ମନ୍ଦିରକୁ ଆସୁଥିବା ଅଣ ଓଡ଼ିଆ ମାନଙ୍କୁ ବୁଝେଇ ବୁଝେଇ ମୁଁ ହେଇଗଲି ଇଂଲିଶ।
ହଁ,
ମାନେ ମୁଁ ମୋ ନାଁଟାକୁ ରଖିଦେଲି ମାଇକେଲ ଖେଞ୍ଚି ଖେଞ୍ଚି।
ଏ ମାଇକେଲ ଖେଞ୍ଚି, ଏ ମୋ ଝିଅକୁ
ହଁ। ହଁ।
ଏ ଯୋଉ ମନ୍ଦିର ଦେଖୁଛ, ଏ ମନ୍ଦିର ବିଷୟରେ ସବୁ ବୁଝେଇ ପାରିବ ତ?
ହଁ। ପାରିବି ମାନେ ଶଳା ମୋ ବୁଝା କେହି ବୁଝେଇ ପାରିବେନି।
ମାନେ
ହିଲାରୀ କ୍ଲିଣ୍ଟନ, ଏଇ ହିଲାରୀ କ୍ଲିଣ୍ଟନ ଯେତେବେଳେ କୋଣାର୍କ ମନ୍ଦିରକୁ ଆସିଥିଲେ ତାଙ୍କୁ କିଏ ବୁଝେଇଥିଲା?
ହଁ, ତମେ ବୁଝେଇଥିଲ?
ମୁଁ ବୁଝେଇଥିଲି।
ଯା ଶଳା। ହେୟୋ, ଏ ହିଲାରୀ କ୍ଲିଣ୍ଟନକୁ ତମେ ବୁଝେଇଥିଲ ନା?
ହଁ। ଆଉ
ମୁଁ ଜାଣିଲି ତମର ଭଲ ଟ୍ୟାଲେଣ୍ଟ ଅଛି ଆଉ।
ହଁ।
ଏ ମୋ ଝିଅକୁ ଭଲ ବୁଝେଇ ପାରିବ, ଭଲ ଗାଇଡ କରିପାରିବ।
ହଁ। ହଁ।
ଆଉ କଥା କଣ କି,
ହଁ।
ଏ ମୋ ଝିଅକୁ ମୁଁ ବୁଝେଇ ଦିଅନ୍ତି ଯେ, ହେଲେ ଯୋଉ ମନ୍ଦିରରେ ଯୋଉ କାରୁକାର୍ଯ୍ୟ ସବୁ ହେଇଛି, ହଁ, ଏ ସେଗୁରା କେମିତି ବୁଝେଇବି କହୁନ?
ଆଚ୍ଛା। ହଁ।
ଏରେ ମୁଁ ବାପା, ସିଏ ମୋ ଝିଅ, ମୁଁ କେମିତି ବୁଝେଇବି କୁହ?
ହଁ। ନୋ ଟେନସନ, ଇଏ ମୁଁ ଅଛି। ମାଲ କାଇଁ? ଆଚ୍ଛା, ମାଲ କାଇଁ?
କଣ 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 ମାଲେ ମାନେ ଟଙ୍କା ଟଙ୍କା?
ହଁ। ନୋ ନୋ ନୋ, ଟଙ୍କା ତ ତମେ ଦବ, ମୁଁ କହୁଛି ଆପଣଙ୍କର ସେ କେରଳୀ କଷି ପଇଡ଼ କାଇଁ?
ଆଉ ହଁ, କଣ କଣ କେରଳୀ କଷି ପଇଡ଼?
ହଁ।
ହୟୋ, ସେ ମୋ ଝିଅ, ତମେ କଣ କେରଳୀ କଷି ପଇଡ଼ କହୁଛ?
ହଁ ହଁ, ସେଇ ଝିଅ, ସେ ଝିଅ କାଇଁ?
ଝିଅ ଡାକୁଛି ଡାକୁଛି।
ହଁ। ହଁ, ଡାକ।
ଏ ମା, ହେ ମା, କମ କମ, ଏ ଗାଇଡି ମିଳିଗଲା ମା, କମ କମ।
ମା।
ବାବା, ଗାଇଡ ମିଳିଗଲେ?
ହଁ, ଏଇ ମିଳିଗଲା ମାନେ ହେଇ ଦେଖନ୍ତୁ ଆଗରେ ଠିଆ ହେଇଛନ୍ତି, ତାଙ୍କ ନାଁ କଣ ଜାଣିଛୁ?
କଣ?
ମାଇକେଲ ଖେଞ୍ଚି।
ନୋ ବାପା, ଇଏ କଣ 3 ଫୁଟିଆ ଭଳିଆ ଲାଗୁଛନ୍ତି?
ଏ
ଇଏ କଣ ଏତେ ଦୁର୍ବଳ ପେଲି ହଉଛନ୍ତି?
ଶଳା ଛୋଟ ସିନା, ବେଶ ବିଷ ପ୍ରବଳ। ଓ, ମୁଁ ଦୁର୍ବଳରୁ ପେଲି ଯାଉଛି? ନୋ ନୋ ନୋ, ଇଏ ଆକ୍ଚୁଆଲି କଥା କ'ଣ କି, ଇଏ ଟୁରିଷ୍ଟ ଗାଇଡ଼ ଯେତେକ ଭେରାଇଟି ଟୁରିଷ୍ଟ ଗାଇଡ଼ ବୁଝେଇ ବୁଝେଇ ଆଜି ମୋର ଅବସ୍ଥା ଏଇଆ, ମାନେ ମୁଁ ଦୁର୍ବଳରୁ ପେଲି ହଉଛି।
ଆଚ୍ଛା ବାବା, ଇଏ କଣ ମନ୍ଦିର ଟପ୍ ତ ଯାଇ ମତେ ସବୁ ବୁଝେଇ
ହଁ,
ଇଏ ପାରିବି ମାନେ ଇଏ ଟପ କ'ଣ, ଇଏ ସିଧା ଯାଇ ବଟମ ଯାଇ ବୁଝେଇ ପାରିବି।
ପାରିବେ?
ଇଏ ତଳ ବୁଝା ଉପର ବୁଝାରେ ମୁଁ ବୁଝେଇ ପାରେ ନମ୍ବର 1।
ଓ ନୋ, ତମେ ଇଂଲିଶ ଜାଣିଛ?
ହଁ। ହଁ, ଏ ଇଂଲିଶ, ଜାପାନିଜ, ଚାଇନିଜ, ତେଲୁଗୁ, ଛତିଶଗଡ଼, ତମେ ଯୋଉଥିରେ କହିବ ମୁଁ ସେଥିରେ ବୁଝେଇ ପାରିବି।
ଆଚ୍ଛା।
ଏଇ ଖେଞ୍ଚି, ଆଉ ଡେରି କାଇଁ, ତୋର ବୁଝାବୁଝି କାମ ଆରମ୍ଭ କର।
ହଁ। ହଁ। ରୁହ, ଆଗ ମୁଁ ଖାଇସାରେ।
ଶଳା ଭୋକିଲା ବୋଧେ ଆଉ। ଖା ଖା।
ବାବା, ମାଇକେଲ କଣ ଖାଉଛନ୍ତି?
ଓ।
ମୁଁ ବ୍ରା ଖାଉଛି, ମୁଁ ବ୍ରା ଖାଉଛି।
କଣ ଖାଉଛ? ଶଳା,
ବାବା, what is bra?
ଇରେ ଏଭଳିଆ ପଦାର୍ଥକୁ ମଣିଷମାନେ ଖାଇଲେଣି, କାଇଁ ମୁଁ ଶଳାଟି ଜାଣିପାରିଲିନି।
ବାବା, ବାବା, ବ୍ରା ମାନେ କଣ?
ହଁ, ଏ ରହ, ତୁ ଚୁପ୍ ରହ। ଏଇ ଶଳାଟି ଖାଉଛି, ସେଇ ଶଳାଟି ତତେ ବୁଝେଇବ। ଏ ଖେଞ୍ଚି, ଇରେ କଣ ସେ ବ୍ରା ଖାଉଛି ସେଟା ତାକୁ ଟିକେ ବୁଝା।
ହଁ ହଁ, ବୁଝେଇବି।
ହଁ, ବୁଝା
ଓକେ ଓକେ, you C, ଇଏ this bra Goal goal no hole,
Bra.
ତାକୁ ଟିକେ ଦେଖ।
Oh,
goal goal no hole.
yes.
This is male bra.
Male bra.
This bra goal goal ମଝିରେ one hole.
Oh, oh.
This is female bra.
Oh, no. Two types bra.
ହଁ, ଓ bra two types.
ହୋ ହୋ ହୋ, ଶଳା ବରା ତ ବରା, ପୁଣି ଦି ପ୍ରକାର ବରା କଣ?
ହଁ, ଶଳା କହିଲି ପରା, ମେଲ୍ ବ୍ରା ଫିମେଲ ବ୍ରା।
ହଉ ଶୁଣ, ହେ ତ ମୁଁ ଜାଣିପାରିଲି ତମର ବହୁତ ବଡ଼ ଟ୍ୟାଲେଣ୍ଟ ଅଛି, ମୋ ଝିଅକୁ ଭଲ ଗାଇଡ୍ କରିପାରିବ।
ହଁ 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 ହଁ
ଏଥରକ ଡେରି କାହିଁ? ହେ ମା, ଏଥର ଆସ, ବୁଝାବୁଝି ହୁଅ।
ବାବା,
ହଁ,
ବାବା।
ହଁ,
ତମେ ଏଥର ଆସୁନା କୁହ।
ଆଚ୍ଛା ବାବା, ଆଚ୍ଛା ମାଇକେଲ।
ହଁ ହଁ, ଖେଚିଂଟା ତ ଛାଡ଼ି ଯାଉଛ।
Oh no.
I mean Michael ଖେଚିଂ।
Yes, Michael Khanching.
ହଁ, ୟା
ସେ ମନ୍ଦିର ସାରା ଭଲଗର ପିକ୍ଚର ଥିବାର କାରଣ କଣ?
Vulgar picture, I mean ଅସନା ପିକ୍ଚର ତ।
Yes, yes.
ଏ ପୁଅ ନାମ ନେଲୁ ରେ ଖେଞ୍ଚି। ଶଳା ଏଥର କେମିତି ବୁଝଉଛୁ ବୁଝଉଥା।
Very simple, very simple. You see, A temple ଯେତେବେଳେ ତିଆରି ହେଇନଥିଲା ସେତେବେଳେ ବାଲି ଆଉ ବାଲି ଥିଲା।
Bali? What's Bali?
ବାଲି ବାଲି, ତେବେ ଇଏ କ'ଣ ବୁଝାଉଛୁ? ଇଏ ବାଲି ମାନେ ବାଲିସ।
What's Balis?
ବାଲିସ ବି ବୁଝୁନାହିଁ। ହଁ ହଁ, ଏ ବିగ్ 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 ପଥର ପଥର।
What's Patharas?
ମା ମରୁକୁ ଏଇଟା ଶଳା ଓଡ଼ିଆ ଝିଅଟି। Big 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 stone stone stone.
Oh, stone.
ହଁ, ଷ୍ଟୋନ୍ ଷ୍ଟୋନ୍। ଇଏ ଯେତେବେଳେ କୋଣାର୍କ ମନ୍ଦିର ଯେତେବେଳେ ଏଠି ତିଆରି ହଉଥିଲା, ସରି ଟେମ୍ପୁଲ, ସେତେବେଳେ ବାଲି ଆଉ ବାଲି ଥିଲା।
Yes.
ବିగ్ ବିగ్ ଷ୍ଟୋନ୍କୁ ପିଟିଂ ପିଟିଂ ଆଣ୍ଡ ପିଟିଂ ଫାଟିଂ ଗେଟିଂ ଗେଟିଂକୁ ଏখানে ପିଟିଂ ପିଟିଂ ଫାଟିଂ ଚିପ୍ସ ଚିପ୍ସକୁ ଏখানে ପିଟିଂ ଆଣ୍ଡ ପିଟିଂ ବଜରିସ୍ ବଜରିସ୍କୁ ଏখানে ପିଟିଂ ଆଣ୍ଡ ପିଟିଂ ବାଲିସ।
Stone. Oh, stone.
ହଁ, ସ୍ୟାଣ୍ଡ ସ୍ୟାଣ୍ଡ ସ୍ୟାଣ୍ଡ। ଆଉ ବୁଝିପାରିବେନି କ'ଣ? ଭଲ ତ ବୁଝୁଛି।
Sand.
ଯେତେବେଳେ ଏଠି କୋଣାର୍କ ଟେମ୍ପୁଲ ତିଆରି ହେଉଥିଲା ସେତେବେଳେ ଏଠି ବାଲି ଆଉ ବାଲି ଥିଲା।
Yes.
ସଞ୍ଜ ସକାଳେ ଝିଅ ବୋହୂ ମାନେ ଝାଡ଼ା ଆସି ମିସ୍ତ୍ରୀ ମାନେ ଦେଖି ହାତ କାମ କରି।
କଣ ଓଇ ଓଇ, କଣ କରି ହାତ କାମ କରି?
ହଁ,
ବାହାର ଶଳା, ବାହାର।
କ'ଣ କ'ଣ ବୁଝେଇଲି?
ମୋ ଝିଅକୁ ଏଇଆ ଶିଖଉଛୁ? ଶଳା କହିଲା ହାତ କାମ କରି, ଶଳା ଅଭଦ୍ର
କ'ଣ ଅଭଦ୍ର? କ'ଣ ଅଭଦ୍ର? ଇଏ ମିସ୍ତ୍ରୀ ମାନେ ନିଆଁରେ ହାତୁଡ଼ି ଧରିକି ହାତରେ କାମ କରୁନଥିଲେ, ଆଉ କ'ଣ ଗୋଡ଼ରେ କାମ କରୁଥିଲେ?
ଶଳା। ଶଳା ମୁଁ କାହିଁକି ଅଲଗା ଆଡ଼େ ବୁଝି ଦେଇଥିଲି ଆଉ।
ଅଲଗା। ଇଏ ତମର ତ ବୟସ ହେଲାଣି, ତମେ ଏମିତି ଅସନା କଥା ଭାବୁଛ? ଇଏ ତମ ଝିଅର ତ ବୟସ ଅଛି, ସିଏ କ'ଣ ଭାବୁଥିବ? ନା ନା, ମୁଁ ଗୋଟେ ପରିଷ୍କାର ହନୁମାନ ଭକ୍ତ। ନା, ମୁଁ ତମ ଝିଅର ଗାଡ଼ି ପାରିବିନି। ମୁଁ ତମ ଝିଅ ଗାଡ଼ିରେ ଏକ୍ଜିଷ୍ଟ କରୁଛି।
ଏଇ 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 ଏ ମୋ ବାପାଟା, ମୋ ବାପାଟା। ହେ ଜାଣି, ମୁଁ ଜାଣିଲି ତୋର ବହୁତ ବଡ଼ ଟ୍ୟାଲେଣ୍ଟ ଅଛି, ତୁ ଗୋଟେ ହନୁମାନ ଭକ୍ତ।
ହଁ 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 ହଁ।
ତୁ ମୋ ଝିଅକୁ ଭଲ ଭାବେ ବୁଝେଇ ପାରିବୁ। ତୁ ଏଥର ବୁଝାବୁଝି କର, ମୁଁ ଆସୁଛି, ମୁଁ ଆସୁଛି ମା।
ବାବା, ବାବା।
ହଁ
ବାବା, bye.
No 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 no, ଇଏ ଓଡ଼ିଆ ମନ୍ଦିର ପାଖରେ ଠିଆ ହେଇ ଇଂଲିଶ କହନ୍ତି ନାହିଁ।
ଓଡ଼ିଆରେ କଣ କୁହନ୍ତି?
ଓଡ଼ିଆରେ ଅଭିନନ୍ଦନ ଜଣାଅ।
କଣ କୁହନ୍ତି?
ଏ ଓଡ଼ିଆରେ ଇଂଲିଶରେ ଯୋଉଟା ବାଏ ବାଏ, ସେଇଟା
କଣ?
ଓଡ଼ିଆରେ ହାତ ମାକୁ
Yes. ବାବା, ହାତ ମାକୁ।
ହଁ, ମୋ ମା ମରିଗଲାଣି।
ବାବା, ହାତ ମାକୁ।
ଖେଞ୍ଚି ଦେ।
ମାଇକେଲ।
ହଁ, ପୁଣି ଖେଞ୍ଚିଙ୍ଗଟାକୁ ଛାଡ଼ି ଦଉଛ ଆଉ। I mean Michael ଖେଞ୍ଚିଂ।
Yes.
ହଁ।
ଆଚ୍ଛା ମାଇକେଲ ଖାଞ୍ଚିଂ, ସେ ମନ୍ଦିରକୁ କାହିଁକି କୋଣାର୍କ ମନ୍ଦିର କୁହାଯାଏ?
ହଁ, Very simple.
Simple.
ହଁ, ଏ ମନ୍ଦିରର ଏଭ୍ରି କୋଣରେ ନର୍ତ୍ତକୀ ମାନେ, ୟା ଡ୍ୟାନ୍ସର।
Yes. Oh, dance.
ଏ ମନ୍ଦିରର ଏଭ୍ରି କୋଣରେ ଡ୍ୟାନ୍ସର ମାନେ ରକ୍ ଡ୍ୟାନ୍ସ କରୁଥିବାରୁ କୋଣ ପ୍ଲସ୍ ରକ୍ ମିଶିକି କୋଣାର୍କ।
Oh, I understand.
ହଁ।
ଆଚ୍ଛା ମାଇକେଲ।
ହଁ, ଓଫ, ପୁଣି ସେଇ ବାର ବାର ଖେଞ୍ଚିଙ୍ଗଟାକୁ କାହିଁ ଛାଡ଼ି ଯାଉଛ? I mean Michael.
Yes. Oh, yeah.
ହଁ।
ମାଇକେଲ ଖାଞ୍ଚିଂ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ?
ହଁ, ଲାଙ୍ଗୁଡ଼ା ନରସିଂହ ଦେବ।
What is Languda?
ଶଳା ଲାଙ୍ଗୁଡ଼ା ବି ବୁଝୁନାହିଁ, କଣ ବୁଝେଇବି?
Languda. What is Languda?
ଲାଞ୍ଜ, ଲାଞ୍ଜ।
What is Lanza?
ଶଳା ଲାଞ୍ଜ ବି ବୁଝୁନୁ। ଗାଈ, ଗାଈ।
What is guy?
ନା, ଇଏ ମୁଁ ପ୍ରମାଣ ପାଇଲି ଇଏ ଓଡ଼ିଆ ନୁହଁ, ବିଦେଶର କିଛି। ଛାଡ଼, ଗାଈ ବି ବୁଝୁନୁ। You see, you see.
Yes, cow, cow.
Yes, cow, cow, cow. ଏ କାଉର ଦୁଇ ଫଡ଼ିଆସ, କାଉର ଦୁଇ ଫଡ଼ିଆସ ମଝିରେ ଏକ୍ସଟ୍ରା ଗୋଜସ୍, that's called ଲାଞ୍ଜସ୍।
Extra gorgeous. Lanzas?
ହଁ,
What lanzas?
କାଉର ଦୁଇ ଫଡ଼ିଆସ ମଝିରେ ଏକ୍ସଟ୍ରା ଗୋଜସ୍, ଲାଞ୍ଜସ୍।
Lanzas? What lanzas?
ଶଳା ଲାଞ୍ଜ ବି ବୁଝୁନି। ହଁ, ଟେଲ୍, ଟେଲ୍, ଟେଲ୍।
Oh, tail.
ହଁ, ଏ ଟେଲ୍।
Yes.
ସେମିତି ସେ ରାଜାଙ୍କର ଦୁଇ ଗୋଡ଼ ଫଡ଼ିଆସ ମଝିରେ ଏକ୍ସଟ୍ରା ଗୋଜସ୍ ଥିବାରୁ ଲାଙ୍ଗୁଡ଼ା ନରସିଂହ ଦେବ।
Oh no!
ହଁ,
ରାଜାଙ୍କ ତ ବହୁତ ପ୍ରୋବ୍ଲେମ ହଉଥିବ।
ନା ପ୍ରୋବ୍ଲେମ କାହିଁ ହବ? ସେ ଯେତେବେଳେ ଅସୁବିଧା ହେଉଥିଲା ଇଏ ପଛପଟେ ଗୁରେଇ ଗାରେଇ ରଖିଦେଉଥିଲେ, ଆଉ ଯେତେବେଳେ ଗରମ ହେଉଥିଲା ବାହାର କରି ହାୱା ଖାଉଥିଲେ। ଆଉ
Oh my God.
ହଁ।
Very interesting.
ହଁ, ଭେରି ଭେରି ଇଣ୍ଟରେଷ୍ଟିଂ। ତମର ସେମିତିଆ ଦରକାର କି?
No, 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 no. ଆଚ୍ଛା ମାଇକେଲ ଖାଞ୍ଚିଂ, give me some bra.
ହଁ, ନେଖା।
ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ସତରେ ଏ ଦୁନିଆଟା ବଡ଼ ବିଚିତ୍ର। ଚାହୁଁ ଚାହୁଁ ଦେଢ଼ ମାସ ହେଇଗଲା। ସେଠି ଚାକର ଥିଲି, ଏଠି ବି ଚାକର ଅଛି। ହେଲେ ଫରକ ହେଉଛି ଏତିକି, ସେଠି କାମ କରିବାର ସ୍ୱାଧୀନତା ଥିଲା, ହେଲେ ଏଠି ଅନ୍ୟମାନଙ୍କୁ ପ୍ରତିପୋଷଣ କରିବାର ଏକ ନିଷ୍ଠୁର ଗୁରୁ ଦାୟିତ୍ୱର ବନ୍ଧନରେ ବନ୍ଦୀ। ସେଠି କଷ୍ଟ ଲାଗିଲେ ବାପା ଦେହରେ ହାତ ଆଉଁସି ବୁଝେଇ ଦଉଥିଲେ, ହେଲେ ଏଠି ମୋ କଷ୍ଟ ଯନ୍ତ୍ରଣା ବୁଝିବା ପାଇଁ ଜଣେ କେହି ବି ନାହିଁ। ସତେ ଯେମିତି ଏମାନଙ୍କ ପାଇଁ ମୁଁ ହେଉଛି ଗୋଟିଏ ରାସ୍ତା କଡ଼ର ବୁଲା କୁକୁର। କଥାରେ ଅଛି, ଆପଣା ହସ୍ତେ ଜିହ୍ୱା ଛେଦି କିଏ ବା ଅଛି ପ୍ରତିବାଦୀ। ସେଥିପାଇଁ ଅନ୍ୟ କାହାକୁ ଦୋଷ ଦେବି ବା କାହିଁକି? ବାପା ସେଦିନ ଗୀତା ପଢି ବୁଝଉଥିଲେ, ଯାହା ହେଇଯାଇଛି ଭଲ ହେଇଛି, ଯାହା ବି ହଉଛି ଭଲ ହଉଛି, ଆଉ ଆଗକୁ ଯାହା ବି ହବ ସବୁ ଭଲ ହିଁ ହବ।
ଭଲ ହବ ନା ଛତୁଟା ହବ ଭାଇ? ଆରେ ଆରେ, ମୁଁ ସିଆଡ଼େ ତୋ ଫେରିବା ବାଟକୁ ଅନେଇକି ବସିଛି, ତୁ ଏଠି ଆସି କଣ ମନକୁ ମନ ଗପି ନାଗିଛୁ?
ନାଇଁ ବାବୁ, ଏମିତି ଗୋଟେ କଥା ମନେ ପଡ଼ିଗଲା ତ ପାଟିରୁ ବାହାରି ଆସିଲା। ହେଲେ ଆପଣ ମତେ ଅନେଇ ବସିଥିଲେ କାହିଁକି?
ହାଇ, ଏ ତୁ କୋଉ ଦିଅଁ ଦେବତା କି ଇରେ ତୋତେ ପୂଜା କରିବା ପାଇଁ ଅନେଇକି ବସିଥାନ୍ତି? ରେ ମୋ କହିବା କଥା ହେଲା, ରେ ତୁ ଯୋଉଠିକି କାମ କରିବାକୁ ଯାଉଛୁ ମାସେ ହେଇନି?
ଆଜ୍ଞା, ମାସେ ହେଇଗଲାଣି।
ଏ ଦରମା ମିଳିନି?
ହଁ ଆଜ୍ଞା, ଆଜି ମିଳିଲା।
ହଁ, ଆଜି ମିଳିଲା?
ଆଜ୍ଞା।
କେତେ ମିଳିଲା?
10,000 ଟଙ୍କା।
ଇଏ 10,000?
ଆଜ୍ଞା।
ହଉ, ଦେଲୁ ଦେଲୁ ଏ ଟଙ୍କାଟା।
ମତେ ଦେଲୁ।
ନାଇଁ ଆଜ୍ଞା, ସେ ଟଙ୍କାଟା ମୁଁ ଆପଣଙ୍କୁ ଦେଇପାରିବିନି।
ଇରେ କାହିଁ ଦେଇପାରିବୁନି? ହେଁ, ନାଇଁ ନାଇଁ, କାହିଁ ଦେଇପାରିବୁନି? ଇରେ ଏ ଘର ମୋର, ଏ ଘରର ମୁରବୀ ମୁଁ। ହେଁ, ଦେ ସେ ଟଙ୍କାଟା ଦେ।
ନାଇଁ ଆଜ୍ଞା, ସେ ଟଙ୍କାଟା ମୁଁ କଳ୍ପନା ଦେବୀକୁ ଦେବି।
ହେଁ, କଳ୍ପନା ଦେବୀ କି ଦବୁ? ଶଳା ବଜେଇବି ଗୋଟା ଜାବୁଡ଼ା ଦେ, ତୋ ଘର ଭଙ୍ଗା ନୀତି ପୁରା ଏକା ଛାଡ଼ିଯିବ। ହେଁ, ଇରେ କଳ୍ପନା ହଉଛି ମୋ ଝିଅ। ହେଁ, ତୁ ଆମ ବାପ ଝିଅ ଭିତରେ ଫାଟ ସୃଷ୍ଟି କରୁଛୁ।
ନାଇଁ ଆଜ୍ଞା, ସେମିତି କିଛି ମୋର ଉଦ୍ଦେଶ୍ୟ ନାହିଁ, ହେଲେ ଟଙ୍କାଟା ମୁଁ ଆପଣଙ୍କୁ ଦେଇପାରିବିନି।
ଆବେ ତୋ ବୋପା ଯିଏ ସିଏ ଦବ, ଦବୁନି କଣ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କୁ ଟଙ୍କା ଦେଇପାରିବିନି।
ଇରେ ହାତ ଯୋଡ଼ି ଦେଲୁ। ହଉ ହଉ, ଠିକ ଅଛି, ନ ଦେ। ହେଲେ ବାପା, ରେ ମୋର କିନ୍ତୁ 100ଟା ଟଙ୍କା ନିହାତି ଦରକାର। ଏ କେତେ ଦିନ ହେଲା ପାଟିଟା ପୁରା ପିତା ପଡ଼ିଗଲାଣି। ହଁ, ଦେ ଇରା ଦେଲୁ, ମୁଁ ଟିକେ ଯାଇ ପାଟିଟା ମୋର ଓଦା କରିଦେଇ ଆସେ।
ନାଇଁ ଆଜ୍ଞା, ନାଇଁ, ମୁଁ ଦେଇପାରିବିନି ଆଜ୍ଞା।
ଆରେ ଦେ, ଆରେ ଦେ ପରା କହୁଛି।
ନାଇଁ ଆଜ୍ଞା, ମୁଁ ଦେବିନି।
ଇରା ଦବୁନି ତ ଆଉ କଣ ଏ ବୁଢାଟା ଯାଇ ତୋ ଗୋଡ଼ ଧରିଲେ ସୁନ୍ଦର ହବ?
ନାଇଁ। ନାଇଁ ଆଜ୍ଞା, ଆପଣ କାହିଁ ମୋ ଗୋଡ଼ ଧରିବେ?
ହଁ ଧରିବି, ତୋର ଅଧର୍ମ ହବ, ଅମଙ୍ଗଳ ହବ, ପାପରେ ତୁ ଘାଣ୍ଟି ଚକଟି।
ନାଇଁ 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 ଆଜ୍ଞା, ନାଇଁ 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 ଆଜ୍ଞା, ମୁଁ ଦେଇପାରିବିନି।
ଆରେ ଦେ, ଆରେ ଦେ ପରା କହିଲି। ଇରା ଦବୁନି ତ?
ନାଇଁ
ଏଇ ଧଇଲି, ଏଇ ଧଇଲି ତୋ ଗୋଡ଼।
ନାଇଁ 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 ଆଜ୍ଞା, ରୁହନ୍ତୁ, ମୁଁ ଦଉଛି। ଆପଣ କାହିଁ ମୋ ଗୋଡ଼ ଧରିବେ? ରୁହନ୍ତୁ।
ହେ ଯାହା ହଉ, ତୁ ହଉଛୁ ମୋର ସୁନା ପୁଅ। ହେ ହେଳା ଆଜି ଜମିଯିବ ମୋର ଆଉ। ହଁ ହେ, ତୁ ପୁରା ବଢିଆ ପିଲା। ବାବା ବା କେମିତି ମଜା, ମଦ ପିଇଦେଲେ ମୁଁ ହେବି ରାଜା। ବାବା ମଦ ପିଇଦେଲେ ମୁଁ ହେବି ରାଜା। ବାବା।
ଏ ଘରେ ତ ପରିଚୟ କଣ? ବେ ଘରେ ତ ପରିଚୟ କଣ?
ମୁଁ ଏ ଘରର ଚାକର, ଆପଣ ହେଉଛନ୍ତି ମୋର ମାଲିକ।
ତୋ ମାଲିକ କିଏ? ମାଡ଼ କାଇଁ ଖାଇଲୁ?
ମୁଁ ଜାଣିଛି, ହେଲେ ଏମିତି ଭୁଲ ଆଉ କେବେ ବି ହବନି।
ଏ ଶୁଣ, ଏ ମାସରେ 10,000 ନୁହଁ, ଆର ମାସଠାରୁ ମୋର 20,000 ଟଙ୍କା ଦରକାର।
ନିଅନ୍ତୁ,
10,000 ଟଙ୍କାରେ ଘର ଚଳେଇବା ଆଉ ସମ୍ଭବ ହେଇପାରୁନି।
ଦିନ ରାତି ତ ଖଟୁଛି, କୋଉଠୁ ଆଣିବି ଏତେ ଗୁଡ଼ାଏ ଟଙ୍କା?
ତୁ କୋଉଠୁ ଆଣିବୁ, କଣ କରିବୁ ସେ ଚିନ୍ତା ତୁ କରିବୁ। ମୋ ଆବଶ୍ୟକତା ଅଛି, ମୁଁ ତୋତେ କହିଦେଲି ବାସ୍।
ମୁଁ କୋଉଠୁ ଆଣିବି?
ବାସ୍ କଳ୍ପନା, ବାସ୍। ଆରେ ତୁ ତାକୁ ଆଉ ବାଧ୍ୟ କରନା, ତା ନହେଲେ ବିଚାରା ବଞ୍ଚି ଥାଉ ଥାଉ ମରିଯିବ।
ମରିଯାଉ, ମରିଯାଉ ସେଇଟା, ତା ମରଣକୁ ତ ମୁଁ ଅପେକ୍ଷା କରି ବସିଛି।
ଆରେ କାହିଁକି ଏମିତି ନିଷ୍ଠୁର ହଉଛୁ? ଆଁ, ନିଜର ମଣିଷ ପଣିଟାକୁ ନିଜ ଭିତରେ ଜାଳି ଦେଇ ତୁ ଶାନ୍ତି ପାଉଛୁ?
ଭାଇ, ଏଇଟା କୋଉ ମଣିଷ ଯେ ମୁଁ ତାକୁ ମଣିଷ ପଣିଆ? ଏମିତି ସିଆଡ଼େ ଚାହିଁଛୁ କଣ? ବେ ମୁଁ ପଚାରୁଛି, ସିଆଡ଼େ ଚାହିଁଛୁ କଣ? ଯା ଭିତରକୁ ଯା କହୁଛି, ବେ ଯା କହୁଛି, ବେ ଯା କହୁଛି।
ଆଜ୍ଞା, ଯାଉଛି ଆଜ୍ଞା, ଆପଣ ବ୍ୟସ୍ତ ହେବେନି। ଏଇ ମାସରେ ଆପଣଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ଶୁଣିଲୁ ତ କଣ କହିଦେଇ ଚାଲିଗଲା ସେ ଆସିବା ଦେଢ଼ ମାସ ଭିତରେ। ଆରେ ତୁ ତା ଉପରେ ଯେତିକି ଅତ୍ୟାଚାର କଲୁ, ଆଉ ଯିଏ ହେଇଥାନ୍ତା ନା ଜେଲ୍ ଯିବାକୁ ଉଚିତ ମନେ କରିଥାନ୍ତା, ହେଲେ ସେ ତ ପୁରା ନିର୍ବିକାର।
ହେଲେ ଭାଇ, ମୁଁ ବୁଝିପାରୁନି ତା ପ୍ରତି ତୋର ଏତେ ଦରଦ ଉଛୁଳି ପଡୁଛି କାହିଁକି? ଭାଇ, ସବୁ ପରେ ବି ତୁ ଭୁଲି ଯାଉଛୁ ସିଏ ହଉଛି ଗୋଟେ ଧର୍ଷଣକାରୀ।
ସେଇ କଥାଟା ମତେ ଆଶ୍ଚର୍ଯ୍ୟ ଲାଗୁଛି। ଏତେ ସରଳ ମଣିଷଟିଏ ସେ କେମିତି ଏତେ ହିଂସ୍ର ହେଇପାରିଲା?
ଆରେ ମୁଁ ଯାହା ଦେଖୁଛି, ତୁ ଅନ୍ୟମାନଙ୍କ କଥା ଚିନ୍ତା କରି ତୋ ନିଜ କଥା ତୁ ଭୁଲିଗଲୁଣି।
ନାଇଁ, ନେ, ହେଲେ ତୁ କ'ଣ ପାଇଁ ଆସିଲୁ?
ଆସିଥିଲି ତୋ ରୋଗ କଥା ମନେ ପକେଇବାକୁ। ଗତକାଲି ତୁ ମେଡିକାଲ ଯିବାର ଥିଲା, ହେଲେ ଗଲୁନୁ କାହିଁକି?
ନାଇଁ ସୁମନ୍ତ ଭାଇ, କଥା କ'ଣ କି କାଲି ଟଙ୍କାଟା ଯୋଗାଡ଼ ହେଇପାରିଲାନି, ହେଲେ ତମେ ବ୍ୟସ୍ତ ହୁଅନି, ଆଜି କିନ୍ତୁ ଟଙ୍କାଟା ଯୋଗାଡ଼ ହେଇସାରିଛି।
ଆରେ ତମକୁ କେତେଥର କହିଛି ଡେଟ୍ ଫେଲ୍ କରିବନି। ଟଙ୍କା ନଥିଲେ ତ ମୁଁ ଦେଇଥାନ୍ତି। ତମେ ଦି ଜଣ ଯାକ ମତେ ଏତେ ପର ଭାବୁଛ କାହିଁକି?
ନାଇଁ ସୁମନ୍ତ ଭାଇ, ତମେ ଏତେ ବଡ଼ କଥା କୁହନି। ଯଦି ନଥାନ୍ତ ତାହେଲେ ଆମେ ଭାଇ ଭଉଣୀ ଦି ଜଣ ଯାକ କେବେଠାରୁ ଦିଗହରା ହେଇସାରନ୍ତୁଣି। ତମେ ତ ଆମ ପାଇଁ ସବୁ କିଛି। ଭାଇ, ତୁ ଏଠି ସୁମନ୍ତ ଭାଇଙ୍କ ସହିତ କଥା ହଉଥା, ମୁଁ ଭିତରେ ଅଛି।
ହଁ,
ସୁମନ୍ତ ଭାଇ, ତମେ ଯାଇନଥିବ, ମୁଁ ତମ ପାଇଁ ଟିଫିନ ରେଡି କରୁଛି, ତମେ ଖାଇକି ଯିବ, ହେଲା?
ଆରେ ରିତେଶ, ସେ ରାମର ଖବର କ'ଣ? ସେ ତମ ଘରେ ଠିକରେ ଚଳିପାରୁଛି ତ? ଆଉ ଏ କଳ୍ପନା ତା ଉପସ୍ଥିତି ସହିପାରୁଛି?
ଆରେ ନାଇଁ ନାଇଁ ନା, କଳ୍ପନା କିଛି ତାର ପରିବର୍ତ୍ତନ କିଛି ନାହିଁ। ଏଇ କେତୁଟା ଦିନ ଭିତରେ ସେ ସବୁ ପରିବର୍ତ୍ତନ ହେଇଯାଇଛି।
ଯାହା ହଉ, ସେ ଏମିତି ଗୋଟେ ସମାଧାନକୁ ଆପଣାର କରିପାରିଲା, ତାହା ହେଉଛି ବଡ଼ କଥା।
ହେଲେ କୋଉ ସମାଧାନ କଥା କହୁଛୁ? ହଁ, କୋଉ ସମାଧାନ?
ଏଇ ସାଙ୍ଗ, କଳ୍ପନା ଏତେ ବଡ଼ କଥାକୁ ଘଟିଗଲା, ସେ ତାକୁ ସହିଯାଉଛି, ଏଇଟା କ'ଣ ବଡ଼ କଥା ନୁହଁ ତୋ ପାଇଁ?
ଆରେ ସେ କଥା ଛାଡ଼। ଆରେ ଯୋଉ କଥାଟା ଅନ୍ୟର କିଛି ଲାଭ ନଥାଏ ସେ କଥା ଆଲୋଚନା କିଛି ଲାଭ ନଥାଏ। ତୁ କାହିଁକି ସେ କଥା ଉଠଉଛୁ?
କ'ଣ ପାଇଁ କହ? ଆରେ ସେ ରାମ ତମ ଘରେ ଅଛି ନା କୁଆଡ଼େ ଯାଇଛି?
ଆରେ ରାମ ଏଇ ମାସେ ହେଲା କୌଣସି ଏକ ଠିକାଦାର ପାଖରେ ଯାଇ କାମ କରୁଛି। ହଁ, ତାର ଅନୁପସ୍ଥିତିଟା ଠିକ କଳ୍ପନାକୁ କିଛି ପରିମାଣରେ ଶାନ୍ତି ଦଉଛି। ହେଲେ ରାମ କୁଆଡ଼େ ଗଲା? ହଁ,
ଆଉ ସେ ରାମ କୁଆଡ଼େ ଗଲା? ମୁଁ ତ କାହିଁକି ଆସିଲା ବେଳେ ତାକୁ ଦେଖୁନି।
ଆରେ ରାମ ଏଇଠି କୋଉଠି ଥିବ, ଏବେ ବୋଧେ ଚାଲି ଆସିବା।
ଦେଖାଯାଉ, ସମୟ କହିବ କ'ଣ ଘଟୁଛି।
ହଁ,
ହଁ ବାବୁ, ଇଏ ମୋ ପାଇଁ ବଡ଼ ଭାଗ୍ୟର ବିଷୟ, ନହେଲେ ଜେଲ୍ ଭିତରେ ମୁଁ ଏମିତି ଗୋଟେ ପରିବାର ପାଇନଥାନ୍ତି। ତା ଛଡ଼ା ଆପଣଙ୍କ ସାମ୍ନାକୁ ଆସି କଥା କହିବାର ଅଧିକାର ତ ମୋର ନାହିଁ। ଖାଲି ଗୋଟିଏ କଥା ଜାଣିପାରୁନି ତ, ସେଥିପାଇଁ ପଚାରିବା ପାଇଁ ଚାଲି ଆସିଲି।
କୋଉ କଥା ତମେ ଜାଣିବାକୁ ଚାହୁଁଛ?
ରିତେଶ ବାବୁଙ୍କର ଏମିତି କୋଉ ରୋଗ ହେଇଛି ଯେ କଳ୍ପନା ଦେବୀ ଏତେ ଟେନସନରେ ରହୁଛନ୍ତି?
ନାଇଁ ରାମ ନାଇଁ, ମୋର ଦିଟାକ କିଡନୀ ଖରାପ, ଆଉ ଯୋଉଥିପାଇଁ କଳ୍ପନା ସବୁବେଳେ ଟେନସନ ରହୁଛି, ବୁଝିଲ ତ?
ରୋଗ ହେଲେ ମଣିଷ ଭଲ ହେଇଯାଏ, ଆପଣ ତ ଚିକିତ୍ସିତ ହେଉଛନ୍ତି, ରୋଗ କ'ଣ ଭଲ ହେଇଯିବନି?
ଯାହା ସେ ଉପରବାଲାଙ୍କର ବରାଦ।
କଥା କ'ଣ କି, ରିତେଶ କିଡନୀ ହେପାଟାଇଟିସ୍ ରୋଗୀ। ଏ ରୋଗର ଶିକାର ହେଲେ ମଣିଷର କିଡନୀଟା କାମ କରିବା ବନ୍ଦ କରିଦିଏ। ପ୍ରାୟତଃ କହିବାକୁ ଗଲେ ଏକ ପ୍ରକାର ନଷ୍ଟ। ମଣିଷ ଦେହରେ ବହୁଥିବା ରକ୍ତରୁ ମଇଳା ଗୁଡ଼ା ସଫା ହେଇପାରେନି, ରୋଗୀ ଧୀରେ ଧୀରେ ଅସୁସ୍ଥ ହେଇ ମରିଯାଏ।
ତା ମାନେ ରିତେଶ ବାବୁ କ'ଣ?
ହଁ, ତାକୁ ବଞ୍ଚେଇବାକୁ ଯାଇ ତା କିଡନୀକୁ ଡାୟାଲିସିସ୍ କରାଯାଉଛି, ଆଉ ପ୍ରତି ମାସରେ 10,000 ଟଙ୍କା ଖର୍ଚ୍ଚ ହେଉଛି।
ମୁଁ ଶୁଣିଛି ରୋଗୀ ଖରାପ ହେଲେ ନୂଆ କିଣ୍ଡି ଲଗାଯାଏ, ଆପଣ ଆଉ ଗୋଟେ କିଣ୍ଡି ଆଣି ରିତେଶ ବାବୁଙ୍କ ଦେହରେ ଲଗେଇ ଦଉନାହାନ୍ତି?
ହେଲେ କିଡନୀ କାହିଁ? କିଏ ଦେଲେ ସିନା, ଆଉ ଯିଏ ବି ଦଉଛି ଅତି କମରେ ସେ 5 ଲକ୍ଷ ଟଙ୍କା ମାଗୁଛି। ଏତେ ଟଙ୍କା ଆସିବ କୁଆଡୁ?
ଏ ସାଙ୍ଗ, ଏ ଯୋଉ କଥା ଆଲୋଚନା କରି କିଛି ଲାଭ ମିଳେନି, ସେ କଥା କାହିଁକି ଉଠଉଛୁ? ଆଜି ବା ଆମେ ଭିତରକୁ ଯିବା।
ଓ ବୁଝିଲି, ଏଇଥିପାଇଁ ତାହେଲେ କଳ୍ପନା ଦେବୀ କେତେ କଠୋର ଲାଗନ୍ତି। ତେବେ 5 ଲକ୍ଷ କିଏ, ମୁଁ କିଏ?
ନାହିଁ ବାବୁ ନାହିଁ, ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା।
ତୁ ଶଳା ମୋ କଥାକୁ ବେଖାତିର କରିବୁ?
ବାବୁ।
ହାରାମଜାଦା, ତୋର ଏତେ ସାହସ?
ବାବୁ, ବାବୁ,
ତୋ ଶଳା ଏତେ,
ମରିଯିବି ବାବୁ, ମରିଯିବି
ତୋ ଶଳାଟି ଆଜି ମରିବ। ଶଳା ଏତେ ମାଡ଼ ଖାଉଛୁ, ଯାଉଛି କୁଆଡ଼େ ବେ?
ବାବୁ, ମରିଯିବି ବାବୁ।
ଶଳା ଠିକ ପବୁ ଭଳିଆ ହଉଛୁ। ଆବେ ଶଳା, ଏ ଡାକ ଡାକ, ତୋର କୋଉ ବାବୁକୁ ଡାକୁଛୁ, ଡାକ ବେ। ମୁଁ ଆଜି ଦେଖିବି ତୋର କୋଉ ବାବୁ ଆସିକି ପିଠିରେ ପଡୁଛେ। ଲଗା ଫୋନ, ଡାକ ତୋ ବାବୁକୁ। ଆଜି ଏ ଲାବଣ୍ୟ ତୋ ଅବସ୍ଥା ସାଂଘାତିକ କରିବ। ଶଳା ବଞ୍ଚିଗଲୁ।
ଆରେ, ତୋର କଣ ହିତାହିତ ଜ୍ଞାନ ବୋଲି କିଛି ନାହିଁ? ଗୋଟା ଲୋକଟାକୁ ତୁ ମାରିଦେବାକୁ ବସିଛୁ କାହିଁକି? କଣ ପାଇଁ? ଆଉ କଣ ଭୁଲ କରିଛି ସେ?
ସେ ଶଳା ହାରାମି କି ପଚାର, ସିଏ କଣ ଭୁଲ କରିଛି ସିଏ ନିଜେ କହୁ।
ତମେ ନିଜ ପାଟିକୁ ସଂଯତ କରିଲେ କହୁଛି।
ଏଇ, ଯଦି ସେ କିଛି ଭୁଲ କରିଥିଲା ତୁ ଆମକୁ କହିଥାନ୍ତୁ, ତା ବୋଲି ତାକୁ ମାଡ଼ ମାରି ଲହୁଲୁହାଣ କରିଦବୁ? ଆରେ ଏଇ, ତୁ ମଣିଷ ନା କଂସାଇ ତୁ?
ମୁଁ ଗୋଟାଏ କଂସାଇ। ସେ ଶଳା ହାରାମ ଜାଦକୁ ଆଜି ଜୀବନରୁ ମାରିଦେବି।
ହିତାହିତ ଜ୍ଞାନ ସବୁ ଭୁଲିଗଲୁଣୁ? କଣ ଜାଣିଛୁ ତୁ ତା ବିଷୟରେ? ଆରେ, କଣ ତୁ ଜାଣିଛୁ ତା ବିଷୟରେ?
ସେ ଶଳାକୁ ଆଜି ଜୀବନରୁ ମାରିଦେବି ଶଳାକୁ। ସେ ଶଳା ସାମାନ୍ୟ ଚାକର, ଆଉ ମୋ କଥାକୁ ଅବମାନନା କରି ମତେ ନୀତି ବାକ୍ୟ ଶୁଣେଇବ? ଆଉ ତା କଥା ଶୁଣିଥାନ୍ତି ମୁଁ? ଆଉ କଣ ତାକୁ ପୂଜା କରିଥାନ୍ତେ?
ଖାଲି ଆଜି ନୁହଁ, ସାରା ଜୀବନ ଯଦି ତୁ ତା ପାଦ ଧୋଇ ପାଣି ପିଉ, ତଥାପି ତୋ ପାଦର ପାପର କ୍ଷୟ ହବ କି ନା ସନ୍ଦେହ।
ନାଇଁ ବାବୁ, ନାଇଁ, ମୁଁ ତମକୁ ହାତ ଯୋଡୁଛି ବାବୁ, ହାତ ଯୋଡୁଛି। ଆପଣ ଟିକେ ଚୁପ୍ ହେଇଯାଆନ୍ତୁ ବାବୁ, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ।
ନା, ମୁଁ କିନ୍ତୁ ଆଉ ଚୁପ୍ ହେଇପାରିବିନି। ମୁଁ ମଧ୍ୟ ମୋର ଭାଗ୍ୟକୁ ଅତି ନିଜରୁ ଦେଖିବାକୁ ଚାହେଁ। ତୁ ଚୁପ୍ ହେଇଯା ସଖାରାମ, ତୁ ଚୁପ୍ ହେଇଯା।
ବାବୁ,
ତତେ ତ ବାବୁର ନିୟମ,
ବାବୁ, ଏତେ ବଡ ନିୟମଟା ଆପଣ ପକେଇଦେଲେ ବାବୁ, ସହି ପାରିବିନି ବାବୁ, ମୁଁ ସହି ପାରିବିନି।
ତା ଛଡା ଆମ ପାଖରେ ଆଉ କିଛି ରାସ୍ତା ନାହିଁ ରେ ସଖାରାମ। ମୁଁ ବି ମଧ୍ୟ ସତ କଥା ପ୍ରକାଶ କରି ମୋ ଭାଗ୍ୟକୁ ଅତି ନିକଟରୁ ଦେଖିବାକୁ ଚାହୁଁଛି।
ଏଇ, ମୁଁ ବି ଆଉ ସହିପାରୁନି, ବହୁତ ହେଇଗଲା। ତମେ ଗୋଟେ କାମ କର, ଏ ନକଲି ପରିଚୟରୁ ଆମର କଣ ଲାଭ ମିଳିବ? ଆଜି ସମସ୍ତଙ୍କ ଆଗରେ ସବୁ ସତ କଥା କହିଦିଅ। ଅବଶିଷ୍ଟ ଜୀବନ ଆମ ଭାଗ୍ୟରେ ଯାହା ଥିବ ଆମେ ଆମ ଭାଗ୍ୟକୁ ନେଇକି ବଞ୍ଚିବା। କହିଦିଅ, ସବୁ ସତ କଥା କହିଦିଅ ତମେ।
ପାରିବି ମା, ମୁଁ ପାରିବି। ମୋର କିଛି ହବନି ମା, କିଛି ହବନି। ଆଉ କେଇଟା ବର୍ଷର କଥା ମା, ଆଉ କେଇଟା ବର୍ଷର କଥା।
କିନ୍ତୁ ଆଉ ପାରିବିନି।
ବାବୁ,
ସବୁ ସତ କଥା ପ୍ରକାଶ କରି ମୁଁ ମଧ୍ୟ ଏ ଗୋପନ କଥାର ମୁକ୍ତି ଚାହେଁ। 25 ବର୍ଷ ଧରି ଯୋଉ ଗୋପନ କଥାଟାକୁ ମୁଁ ଛାତି ଭିତରେ ଚାପି ରଖି ଯନ୍ତ୍ରଣାରେ ଛଟପଟ ହଉଛି, ସେଥିରୁ ମୁଁ ମୁକ୍ତି ପାଇବାକୁ ଚାହେଁ।
ଆରେ, ତମେ ଚୁପ୍ ରହିଲ କାହିଁକି? ଆରେ, ଲାବଣ୍ୟ ଆଗରେ ସବୁ ସତ କଥା କହିଦଉନ କାହିଁକି? କହିଦିଅ ତମେ।
ତମେ କଣ ପାଗଳ ହେଇଗଲଣି? 25 ବର୍ଷ ତଳର ଗୋପନ କଥା? କି ଗୋପନ କଥା ଡାଡି? କି ଗୋପନ କଥା? କୁହନ୍ତୁ ଡାଡି, କୁହନ୍ତୁ, ସେ 25 ବର୍ଷ ତଳର କି ଗୋପନ କଥା?
ଏ କଥାଟା ଶୁଣି ସାରିଲା ପରେ ତୋ ମୁଣ୍ଡଟା ବି ଖରାପ ହେଇଯିବ।
ଡାଡି, ସାମାନ୍ୟ ଚାକର ସିଏ।
ସିଏ ସାମାନ୍ୟ ନୁହଁ, ସିଏ ତୋ ପାଇଁ ମହାମାନ୍ୟ।
ଡାଡି!
ମୁଁ ତୋର ଡାଡି ନୁହଁ କି ତୋ ରକ୍ତ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ହେ ମମି, ଡାଡି କଣ ଏମିତି କଥା କହୁଛନ୍ତି? ତମେ ତାଙ୍କୁ ଟିକେ ବୁଝେଇ ଦିଅ ମମି, ତମେ।
ଆରେ, ସିଏ ଯେତେବେଳେ କହୁଛନ୍ତି ତୋ ଡାଡି ନୁହଁ ବୋଲି, ମୁଁ ତ ମମି ହେଲି କେମିତି? ତତେ ଥରେ କହିଥିଲି ନା, ମମି ଆଉ ମା ଭିତରେ ଥିବା ଫରକକୁ ବୁଝିବାକୁ ଚେଷ୍ଟା କର। କେବେ ଭାବିଛୁ ସେ କଥା? ଆରେ, କେବେ ଚିନ୍ତା କରିଛୁ?
ତାମାନେ ତମେ ମୋ ମା ନୁହେଁ?
ନା, ସେ ତୋର ମା ନୁହଁ କି ମୁଁ ବି ତୋର ବାପ ନୁହଁ। ତୁ ହଉଛୁ ଆମର ପାଳିତ ସନ୍ତାନ।
ଚୁପ୍ ହେଇଯାଅ ଡାଡି, ଚୁପ୍ ହେଇଯାଅ। ହେ ଡାଡି, ତାହେଲେ ମୁଁ କାହା ପୁଅ? କିଏ ମୋ ବାପା?
ଯାହାକୁ ତୁ ଚାକର ମନେ କରି ଆଜି ପର୍ଯ୍ୟନ୍ତ ତା ଉପରେ ଅମାନୁଷିକ ଅତ୍ୟାଚାର କରି ଆସିଛୁ, ସେଇ ସଖାରାମ, ସେଇ ସଖାରାମ ହଉଛି ତୋର ଜନ୍ମଦାତା ବାପା।
ମିଛ, ଏସବୁ ମିଛ। ଏତେ ବଡ ମିଛ କଥାକୁ ମୁଁ କେବେ ବି ଗ୍ରହଣ କରିପାରିବିନି।
ଆବେ, ତୁ ଗ୍ରହଣ ନ କଲେ ସତରେ କଣ ମିଛ ହେଇଯିବ? ମୁଁ ତତେ ଯେତେବେଳେ ଅନ୍ତ ଫାଡ଼ି ଜନ୍ମ ଦେଇନି, ତତେ ମୋ ପୁଅ ବୋଲି ଭାବିନି ନେବି କେମିତି ମୁଁ?
ମା, ମା, କ୍ଷମା କରିବେ ମା, ଛୋଟ ମୁହଁରେ ବଡ଼ କଥାଟେ କହୁଛି। ମୁଁ ମାନୁଛି ମା, ମୁଁ ମାନୁଛି, ସାନ ବାବୁ ମଉସାକୁ ମାରି ଅପରାଧ କରିଛନ୍ତି, ହେଲେ ତା ବୋଲି ତାକୁ କଣ ଏତେ ବଡ଼ ଶାସ୍ତି ଦେବେ? ନାଇଁ ମା, ଆପଣ କହିଛନ୍ତି ମା, ଆପଣ ଯାହା ସବୁ କହିଲେ ସମ୍ପୂର୍ଣ୍ଣ ମିଛ।
କେମିତି ମିଛ ହବ? ସିଏ ଯେ ସଖାରାମର ପୁଅ, ଏଇଟା ଦିନ ରାତି ପରି ସତ୍ୟ।
ତାହେଲେ କଣ ପାଇଁ ନିଜ ପୁଅର ପରିଚୟ ଦେଇ ଏତେ ବଡ ମିଛ ପରିଚୟରେ ମତେ ବଢେଇ ଆସିଥିଲ?
ପରିସ୍ଥିତି ମତେ ବାଧ୍ୟ କରିଥିଲା ଏମିତି ଗୋଟେ ମିଛ ପରିଚୟ ନେଇ ବଞ୍ଚିବା ପାଇଁ।
ପରିସ୍ଥିତି? କି ପରିସ୍ଥିତି ଡାଡି?
ହଁ, ପରିସ୍ଥିତି। ଆମେ ସେତେବେଳେ ରାଉରକେଲାରେ ଥିଲୁ। ପ୍ରଥମ କରି ମୁଁ ଗୋଟେ ପୁଅଟିକୁ ଜନ୍ମ ଦେଲି, ଆଉ ଆମେ ସ୍ୱାମୀ ସ୍ତ୍ରୀ ଖୁସିରେ ପୁରା ଆତ୍ମହରା ହେଇଯାଇଥିଲୁ।
ହେଲେ ସେ ଖୁସିଟା ଆମର ବେଶୀ ଦିନ ରହିଲାନି। ବଡ଼ ଧୁମଧାମରେ ଆମେ ଆମ ପୁଅର ଏକୋଇଶିଆ ପାଳନ କଲୁ। ଆଉ ତାର ଜାତକ ତିଆରି କଲାବେଳେ ଜ୍ୟୋତିଷ କହିଲେ ତାର ବହୁତ ଅରିଷ୍ଟ ଦୋଷ ଅଛି, ଦୁଷ୍ଟ ଗ୍ରହମାନେ ତାକୁ ଏମିତି ଘେରି ରହିଛନ୍ତି ଯେ ତା ଜୀବନ ମଧ୍ୟ ଚାଲି ଯାଇପାରେ। ତାପରେ ଆମେ ପଣ୍ଡିତମାନଙ୍କ ସହିତ ପରାମର୍ଶ କଲୁ। ପଣ୍ଡିତମାନେ କହିଲେ, ଏ ପୁଅକୁ ତମେ ଯଦି 30 ବର୍ଷ ପର୍ଯ୍ୟନ୍ତ ଅନ୍ୟ ଗୋତ୍ରରେ ବିକିଦବ, ତାହେଲେ ସବୁ ରିଷ୍ଟ ଖଣ୍ଡନ ହେଇ ପୁଣି ସବୁ କିଛି ମଙ୍ଗଳ ହବ।
ସେତେବେଳେ ଏଇ ସଖାରାମ ଆମରି ପାଖରେ ଚାକିରି କରୁଥିଲା।
ରାମକୁ ବିଶ୍ୱସ୍ତ ଭାବି ମାତ୍ର 100 ଟଙ୍କାରେ ଆମେ ଆମ ପୁଅକୁ ବିକ୍ରି କରିଦେଲୁ। କଥା ଥିଲା 30 ବର୍ଷ ପରେ ସିଏ ପୁଣି ଆମ ପୁଅକୁ ଆମକୁ ବିକ୍ରି କରିଦେବ।
ହେଲେ ମା, ଆପଣଙ୍କ ପୁଅ କିଏ କୁହନ୍ତୁ ମା, କିଏ ଆପଣଙ୍କ ପୁଅ? ସେ କଣ
ବନବାସରେ, ବନବାସରେ ରେ ମା,
ମାନେ?
କଳଙ୍କିତ ନାୟକ ସାଜି କଳା ଦିହରେ ବଳି ହୋଇ ଆଜି ପର ଘରେ 5 ବର୍ଷ ପାଇଁ ଦଣ୍ଡ ଭୋଗୁଛି ରେ ମା, ଦଣ୍ଡ ଭୋଗୁଛି।
ମଉସା, ଆପଣ କାହା କଥା କହୁଛନ୍ତି? ମଉସା, କାହା କଥା କହୁଛନ୍ତି?
ରାମ, ରାମ ହଉଛି ମୋ ପୁଅ।
ନାଇଁ ବାବୁ, ନାଇଁ, ଏଇଟା କେବେ ବିଶ୍ୱାସଯୋଗ୍ୟ ନୁହେଁ, କେବେ ବି ବିଶ୍ୱାସଯୋଗ୍ୟ ନୁହେଁ।
ଅବିଶ୍ୱାସ ହେଲେ ବି କଥାଟା ସତ।
କଣ କହିଲେ? ରାମ ଆପଣଙ୍କ ପୁଅ? ତାହେଲେ କଣ ପାଇଁ ମତେ ପୁଅ ବୋଲି କୋଳେଇ ନେଇଥିଲେ ଡାଡି? କଣ ପାଇଁ?
ତା ବି ପରିସ୍ଥିତି ଥିଲା।
ପରିସ୍ଥିତି?
ସଖାରାମର କଷ୍ଟକୁ ଦୂର କରିବା ପାଇଁ ଆମେ ତତେ ଆମ ଘରକୁ ନେଇ ଆସିଲୁ ନିଜ ପୁଅର ପରିଚୟ ଦେଇ।
ହଁ, ରାମ 3 ବର୍ଷର ହେଇଥିଲା ତୁ ଜନ୍ମ ହେଲୁ, ଆଉ ତୁ ବର୍ଷକର ହେଇଥିଲୁ ତୋ ମାଟା ମରିଗଲା। ଦି ଦିଟା ପିଲାଙ୍କୁ ଲାଳନ ପାଳନ କରିବାକୁ ଏ ସଖା ମତ ଅସମର୍ଥ ହେଇପଡ଼ିଲା।
ସଖାରାମର କଷ୍ଟକୁ ଦୂରେଇ ରଖିବା ଆଉ ନିଜ ପୁଅକୁ ଆଖି ଆଗରେ ରଖି ମୁଁ ମୋର ସବୁ ସମ୍ବଳ ଖଟେଇ ଫାର୍ମ ହାଉସ୍ ତିଆରି କଲି। ରୋଗ ବୈରାଗ୍ୟରେ ପଡ଼ି ରାମଟା ମୋର ବେଶୀ ସିନା ପାଠ ପଢ଼ି ପାରିଲାନି, ହେଲେ ତତେ ଶିକ୍ଷିତ କରିବାରେ ମୁଁ ଟିକେ ବି କୃପଣ କରିନଥିଲି। ହେଲେ ମୋର ଭାଗ୍ୟ ମନ୍ଦ, ରାମଟା ସଖାରାମ ସାଙ୍ଗରେ ରହି ରହି ଧୀରେ ଧୀରେ ମୂଲିଆ ପାଲଟିଗଲା। ତଥାପି ଆମ ମନରେ ଦୁଃଖ ନଥିଲା, କାରଣ ଆମ ପୁଅ ବଞ୍ଚିକି ଅଛି। ଏହା ଦେଖି ଆମେ ବାପ ମା ଦି ଜଣ ଖୁସିରେ ଖୁସି ଅନୁଭବ କରୁଥିଲୁ।
ହେଲେ ତୁ ଆଜି ସବୁ କିଛି ଶେଷ କରିଦେଲୁ। ମୋରି ଆଖି ଆଗରେ ରାମକୁ ତୁ ମାରୁ, ଏ ଆଖି ଦେଖି ମୁଁ ସବୁ ସହି ଯାଇଥିଲି। ହେଲେ ତୋ ଜନ୍ମଦାତା ଚାକର କୁକୁର କହି ଗୋଡ଼ରେ ଗୋଇଠା ମାରିବୁ, ଆରେ ଏସବୁ ଆମେ କଣ ସହିପାରିବୁ? ବାପ ପୁଅର ସମ୍ପର୍କକୁ କଳୁଷିତ କରି କି ପୁଣ୍ୟ କମେଇବୁ ଆମେ?
ହେଲେ ସେଦିନର ସେ ଦୁର୍ଘଟଣା ପାଇଁ କିଏ ଦାୟୀ ସେ କଥା ମୁଁ ଜାଣେନି। ହେଲେ ରାମ ତା ଦୋଷ ସ୍ୱୀକାର କରିବା ପରେ ଲାଜରେ ମୁଁ ଜୁଡ଼ୁବୁଡ଼ୁ ହେଇଯାଇଥିଲି। ଆଉ ମୋ ମାନ ସମ୍ମାନକୁ କେମିତି ବଞ୍ଚେଇବି ସେଥିରେ ମୋତେ କିଛି ବି ବୁଦ୍ଧି ବାଟ ଦିଶୁନଥିଲା।
ହେଲେ ବାବୁ, ନିଜ ରକ୍ତକୁ ଅବିଶ୍ୱାସ କରି ରାମ ଭାଇକୁ ଏତେ ବଡ଼ ଦଣ୍ଡ ଦେବାଟା କଣ ଉଚିତ ହେଲା?
ତା କରିନଥିଲେ ସେ ଝିଅର ଅଭିଯୋଗରେ ରାମ ଆରେଷ୍ଟ ହେଇଥାନ୍ତା। ଏଇଟା ଦେଖି କ'ଣ ମୁଁ ସହିପାରିଥାନ୍ତି? ଯେହେତୁ ରିଷ୍ଟ କାଟିବାରେ ଆଉ 5 ବର୍ଷ ବାକି ଅଛି, ତେଣୁ ମୋ ମାନ ସମ୍ମାନକୁ ରକ୍ଷା କରିବାକୁ ଯାଇ ଆଉ ଲୋକ ଲଜ୍ଜାରୁ ମୁକ୍ତି ପାଇବା ପାଇଁ ମୁଁ ଏମିତି ଗୋଟିଏ ଘରୋଇ ବିଚାରକୁ ଆପଣେଇ ନେଇଥିଲି। ବାସ୍,
ହେଲେ ଏବେ କଣ ହବ ବାବୁ, ଏବେ କଣ ହବ?
କିଛି ବି ବଦଳି ଯିବନି, ଯାହା ଭାଗ୍ୟରେ ଥିବ ସେଇଆ ହବ। ଶୁଣ ସଖାରାମ ଆଜିଠୁ ତୋ ସଂସାର ତୋର
ବାବୁ, ବାବୁ,
ଆଉ ଆମ ସଂସାର ଆମର।
ବାବୁ,
ଆଉ ତୁ ବି ମନେ ରଖ, ଆଜିଠାରୁ ତୁ ମୋର ପୁଅ ନୁହଁ କି ମୁଁ ତୋର ଡାଡି ନୁହଁ। ଆଜିଠାରୁ ନିଜ ପରିଚୟରେ ବଞ୍ଚିବାକୁ ଚେଷ୍ଟା କର। ସେଇ ପୁରୁଣା ପରିଚୟକୁ ନେଇ ମୋ ଘରେ ତୋର ଉପସ୍ଥିତିକୁ ମୁଁ ଆଉ ଗ୍ରହଣ କରିପାରିବିନି।
ନାଇଁ ଡାଡି,
ହେଲେ ଆଜିଠାରୁ ଯେଉଁ ନୂଆ ପରିଚୟ ସୃଷ୍ଟି ହେଲା, ସେଇ ନୂଆ ପରିଚୟରେ ଆମେ ମଧ୍ୟ ଆମ ପୁଅକୁ ଫେରିବା ବାଟକୁ ଚାହିଁ ରହିବୁ।
ନାଇଁ ଡାଡି।
ଆଉ ସେଇ ନୂଆ ସମ୍ପର୍କରେ ବନବାସର ସମୟ ଶେଷ କରି ରାମ ଯଦି ଆମ ଘରକୁ ଫେରି ଆସେ ତ ଭଲ କଥା, ତା ନହେଲେ ତା ପୂର୍ବରୁ ରାଜା ଦଶରଥଙ୍କ ପରି ଯଦି ମୁଁ ଶେଷ ହେଇଯାଇଥାଏ ତାହେଲେ ମୁଁ ଧରିନେବି ଏହା ହିଁ ଆମର ଭାଗ୍ୟ।
ନାଇଁ ବାବୁ, ନାଇଁ ନାଇଁ।
ରକ୍ତର ଡୋରି ଡାକେ ଝୁରି ଝୁରି, ରକ୍ତର ଡୋରି ସବୁ ଗଲା ସରି, ହୃଦୟରେ ରହିଗଲା ଖାଲି ଅବଶୋଷ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ। ମନ୍ଦିର ବଦଳେ, ଠାକୁର ବଦଳେ, ପୁରାଣ ସମ୍ପର୍କ ବଦଳିଗଲା। ନୂଆ ଲେଖନୀରେ ଆଉ ଥରେ ପୁଣି ଜୀବନ ଜାତକ କିଏ ଲେଖିଲା? ସମୟ ହାତରେ ମଣିଷ କଣ୍ଢେଇ, ସଳସା ତୁଟେଇ ଦେଲା ସେ ଭଣ୍ଡେଇ। ଭାଗ୍ୟ ତ କରୁଛି ଖାଲି ମିଛେ ଉପହାସ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ। ଅନ୍ଧାର ଭିତରେ ଲୁଚି ରହିଥିଲା ସବୁ ପରିଚୟ, ସବୁ ଠିକଣା। ଦୁନିଆ ଆଗରେ ଜଣା ପଡ଼ିଗଲା କିଏ ସେ କାହାର, କେତେ ଆପଣା। ରକ୍ତର ଡୋରି ଡାକେ ଝୁରି ଝୁରି, ଥିଲା ଯେତେ ମୋହ ସବୁ ଗଲା ସରି, ହୃଦୟରେ ରହିଗଲା ଖାଲି ଅବଶୋଷ। ରାମ ବନବାସ କାହାଣୀ ଶେଷ।
ପାଗଳ, ଏଠି ସମସ୍ତେ ଗୋଟାଏ ଗୋଟାଏ ପାଗଳ। ନିଜ ନିଜ ସ୍ୱାର୍ଥରେ ଅନ୍ଧ ହୋଇ ମଣିଷରୁ ରଙ୍ଗ ବେରଙ୍ଗର ଅନେକ ଲୋଭରେ ପଡ଼ିଯାଇଛନ୍ତି ଏମାନେ, ଯୋଉଥିପାଇଁ ନୂଆ ଆଶାର କିରଣ ଦେଖି ପଥ ଉଡ଼ି ଯିବାକୁ ବସିଛନ୍ତି। ହେଲେ ମତେ ଏସବୁ କହୁଛ କଣ ପାଇଁ? ମୁଁ କଣ ମଣିଷ? ନାହିଁ, ମୁଁ ଜଣେ ପଶୁ, ମୁଁ ଜଣେ ଜାନୁଆର। ଆଉ ଯଦି ତମେ ମତେ ମଣିଷ ବୋଲି ମନେ କରୁଥାଅ, ତାହେଲେ ମୋ ପରିଚୟଟା ହଉଛି ମୁଁ ଜଣେ ବଳାତ୍କାରୀ, ଗୋଟେ ନଷ୍ଟ ଚରିତ୍ର ଲମ୍ପଟ। ମୁଁ ବାବୁ ନୁହେଁ, ମୁଁ ଚାକର, ଯିଏକି ରାସ୍ତା କଡ଼ର କୁକୁର ସାଙ୍ଗେ ସମାନ।
ଦେଖନ୍ତୁ, କଥାଟା ସତ ନ ହେଇଥିଲେ ଆମେ ଆପଣଙ୍କ ଘରକୁ ଆସିନଥାନ୍ତୁ।
ହଁ, ଆମକୁ ବିଶ୍ୱାସ କରନ୍ତୁ, ଆମେ ମିଛ କହୁନୁ।
ବାସ୍, ମୋ ଘରଟା ଅଦାଲତ ନୁହେଁ ଯେ ମୁଁ ଏଠି ସତ ମିଛର ପ୍ରମାଣ ଖୋଜିବି।
କିନ୍ତୁ ରାମ ଭାଇ ଯେ ପିନାକ ବାବୁଙ୍କ ପୁଅ, ଏଇ କଥା ତ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ।
କଣଟା ହେଇଗଲା ସେଇଠୁ? ପିନାକ ବାବୁଙ୍କ ପୁଅ ବୋଲି କଣ ଚରିତ୍ରହୀନରୁ ଚରିତ୍ରବାନ ପାଲଟି ଯିବି?
ଯାହା ହେଲେ ବି ପିନାକୀ ବାବୁଙ୍କର ମାନ ସମ୍ମାନ କେତେ ଉଚ୍ଚରେ, ସେଥିପ୍ରତି ଟିକେ ଦୃଷ୍ଟି ଦେବା ନିହାତି ଦରକାର।
କାହିଁକି ମୁଁ ଦୃଷ୍ଟି ଦେବି? ତାଙ୍କ ମାନ ସମ୍ମାନ ଅପେକ୍ଷା ମୋ ଇଜ୍ଜତର ମୂଲ୍ୟ କଣ ଏଠି କିଛି ବି ନାହିଁ?
ନା, ମୁଁ ସେ କଥା କହୁନି। ମୋ କହିବାର କଥା, କଥାଟାକୁ ଥରେ ଖୋଲା ହୃଦୟରେ ଭାବି ଚିନ୍ତି ଦେଖ।
ମୁଁ କଣ ଭାବିବି? ସେଦିନ ତ ବିଚାର ପିନାକ ବାବୁ କରିଥିଲେ, ମୁଁ ଯା ତାଙ୍କ ବିଚାରକୁ ପାଳନ କରିଛି। ଆଉ ତା ନ ହେଇଥିଲେ ଏତେବେଳକୁ ସେ ଅପରାଧୀ ଜେଲରେ ଥାନ୍ତା।
କିନ୍ତୁ ବର୍ତ୍ତମାନ ଏ ପରିସ୍ଥିତିରେ ରାମ ଭାଇ ଯଦି ଏଠି ରହିବେ, ତାହେଲେ ଏ ଦୁନିଆ କଣ ତାକୁ ସୁନ୍ଦର ଦେଖାଯିବ?
ଆରେ ମୁଁ ତମକୁ କେମିତି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି। ଦେଖ, ତମ ରାମ ଭାଇ ହେଉଛନ୍ତି ଜଣେ ଅପରାଧୀ। ତା ଅପରାଧର ଦଣ୍ଡ ଭୋଗିବା ପାଇଁ ସେ 5 ବର୍ଷ ପର୍ଯ୍ୟନ୍ତ ମୋ ଘରକୁ ଆସିଛି। ତା ଛଡ଼ା ସେ ମୋ ପ୍ରେମିକ ନୁହେଁ ଯେ ମୁଁ ତା ପ୍ରେମକୁ ସାକାର କରିବା ପାଇଁ ମୋ ଘରେ ରଖିଛି। ଆଉ ଶୁଣ, ତମେ ରାମଙ୍କ ସୀତା ହୁଅ, କିଏ ମନା କରୁଛି? ହେଲେ 5 ବର୍ଷ ପରେ।
ଦେଖ ଝିଅ, ମୁଁ ଗୋଟାଏ ବଢିଲା ଝିଅର ବାପ, ମୁଁ ଆଉ 5 ବର୍ଷ ଅପେକ୍ଷା କରିପାରିବିନି।
ଆଚ୍ଛା, ତମ ଝିଅର ଦୁଃଖ ତମକୁ ଦେଖାଯାଉଛି, ମୁଁ କଣ ତମ ଝିଅ ପରି ନୁହେଁ? ମୋ ଯନ୍ତ୍ରଣା କଣ ତମେ ଦେଖିପାରୁନ?
ତା ବୋଲି ତମେ କଣ ଗୋଟେ ଝିଅର ଜୀବନକୁ ନଷ୍ଟ କରିଦବ? ନାଇଁ ଭଉଣୀ, ନାଇଁ ଭଉଣୀ, ନାଇଁ। ଏ ହତଭାଗିନୀକୁ ଟିକେ ଦେଖ। ମୁଁ ତମ ହାତ ଯୋଡୁଛି ଭଉଣୀ, ତମେ ରାମ ଭାଇକୁ ଜେଲଠୁ ମୁକ୍ତ କରିଦିଅ। ଆମ ପ୍ରେମକୁ ସାକାର କରିବା ପାଇଁ ତମେ ଆମକୁ ସାହାଯ୍ୟ କର। ଦେଖ, ସାରା ଜୀବନ ପାଇଁ ମୁଁ ତମ ପାଖରେ ଋଣୀ ହେଇ ରହିବି।
ଆରେ ମୁଁ ବୁଝିପାରୁନି, ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ, ହେଲେ ବାରମ୍ବାର ତମେ ଏଠିକି ଆସି ମୋ ସହିତ ଅବାନ୍ତର ଯୁକ୍ତି କାହିଁକି କରୁଛ?
ସେମାନେ କିଛି ଅନୁଚିତ କଥା କହୁନାହାନ୍ତି କଳ୍ପନା। ଆରେ ମୋ ମତରେ ରାମକୁ ଏଠି ମୁକ୍ତି କରିଦେବାଟା ତୋର ଭଦ୍ରତା।
ଭାଇ, ଯିଏ ଅଭଦ୍ର ତାକୁ ଭଦ୍ରତା ଦେଖିବା କିଛି ଦରକାର ନାହିଁ।
ଆରେ ତୁ ବୁଝୁନୁ କାହିଁକି? କଥାଟା କେତେ ଜଣଙ୍କ ଭିତରେ ସୀମିତ ଥିଲା, ହେଲେ ଏବେ ରାମ ପିନାକୀ ବାବୁଙ୍କର ପୁଅ ବୋଲି ସମସ୍ତେ ଜାଣିଗଲା ପରେ ତୁ କ'ଣ ସମାଲୋଚନା ପାତ୍ରୀ ହବୁନି?
ଏ ମୋ ମୁଣ୍ଡରେ ଆଉ ଗୋଟିଏ ସମାଧାନର ରାସ୍ତା ଆସିଯାଇଛି।
ସମାଧାନ?
ଏ ସେଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ।
ଏତେ ଆଉ ମଙ୍ଗଳ ଚିନ୍ତା କରନି, କି ସମାଧାନର ରାସ୍ତା ଅଛି କୁହ।
ଏ ସାପ ମରିବ ହେଲେ ବାଡି ଭାଙ୍ଗିବନି।
ହଁ ଠିକ ଅଛି, ଏବେ କୁହ କି ସମାଧାନର ରାସ୍ତା ତମେ ବାଛିଛ?
ଏ ମା, ଏ ରାମ ଏଠି ରହି ଆମର କଣ କରୁଛି?
ମାନେ
ହାଁ, ଏ ଖାଲି ଟଙ୍କା ରୋଜଗାର କରି ଯା ଆମକୁ ଦଉଛି। ତେଣୁ ମୋ କହିବା କଥା, ଏ ବର୍ତ୍ତମାନ ପରିସ୍ଥିତିରେ ତୁ ରାମକୁ ତା ଘରକୁ ପଠେଇ ଦେ, ସିଏ ତା ବାପା ବୋଉଙ୍କୁ ପାଇ ଆନନ୍ଦରେ ରହୁ। ହେଲେ ୟାର ପ୍ରତିବଦଳରେ ଏ ଘରର ଆନନ୍ଦ ପାଇଁ ଆହୁରି 10 ବର୍ଷ ପର୍ଯ୍ୟନ୍ତ ମାସକୁ ମାସ 20,000 କରି ସେ ଜଜ୍ ବାବୁ ଆମକୁ ଟଙ୍କା ଦିଅନ୍ତୁ। ବାସ୍, ଖେଳ ଖତମ।
ବାପା, ତମେ କଣ କହୁଛ? ତମ ମୁଣ୍ଡ ଠିକ ଅଛି ତ?
ଏ ନାଇଁ ନାଇଁ, କେମିତି ଠିକ ରହିବ କହିଲୁ? ଏ ତୁ 7-8 ଦିନରେ ତ ମାତ୍ର 100 ଟଙ୍କା ଦଉଛୁ। ତୁ ତ ଜାଣିଛୁ ମା, ମୁଁ ନିଶାଡ଼ିଆ ଲୋକଟେ। ଏ ମୋର ପୁଣି ହସ ଖୁସି ଅଛି ନା ନାଇଁ କହିଲୁ?
ବାପା, ତମେ ଏଠୁ ଭଲରେ ଯିବ ନା ମୁଁ ଏଠି କିଛି ଗୋଟେ ଅଘଟଣ ଘଟେଇବି ତମେ ଦେଖିବ?
ଏ ରହମ, ଏ ସବୁବେଳେ କାଲି ତୋର ତ ଧମକ। ଆଉ ଦେଖିବୁ, ଏଇ ଜିଦ୍ ପାଇଁ ତୁ ଦିନେ ନା ଦିନେ ସର୍ବନାଶ ହେବୁ।
ବାପା,
ଓହୋ ବାପା,
ଓ ବାବୁ, ଏ ତମ ପାଖରେ କିଛି ଅଛି ଦବ? ଏ ଜିଭଟାକୁ ଟିକେ ଓଦା କରିଦେଇ ଆସ।
ଓହୋ ଓହୋ ବାପା, ଆରେ ତମେ ଏଠୁ ଗଲ
ହଁ, ଯାଉଛି ବେ। ଶଳା ବାଡେଇ ବାଡେଇ କୋଷେ ବାଟ ନେଲେ ପକେଟରୁ କି ଲୁଗା କାନିରୁ 5 ଟଙ୍କା ବାହାରିବନି। ଶଳା କଥା କହୁଛନ୍ତି କୋଟିପତିର, ଶଳା ଆଙ୍କୁ ଟଙ୍କା ଗନ୍ଧଉଛି ଆଉ। ହେଁ
ବା।
ଓ ବାବୁ, ମୁଁ ବାହାରେ ଅଛି, ଏ ଗଲାବେଳେ ଟିକେ ବୁଢାଟାକୁ ଦୟା କରିବ। ହେଁ, ମୁଁ ଆସୁଛି। ଶଳା ଆଙ୍କୁ ଟଙ୍କା ଗନ୍ଧଉଛି, ଟଙ୍କା।
ବାପା ଏଠୁ ଯା ପଳେ।
ଏ କଳ୍ପନା, ଆରେ ତୁ ଆଉ କ'ଣ ଭାବୁଛୁ? ହଁ,
ଶୁଣ, ତମେମାନେ ଯଦି ଚାହିଁବ ଏ ବାବଦରେ ମୁଁ କିଛି ଅର୍ଥ ଦେବାକୁ ରାଜି ଅଛି।
ହଁ, ମୋ ବାହାଘର ପାଇଁ ବାବା କିଛି ମୋ ପାଇଁ ସମ୍ବଳ ରଖିଛନ୍ତି। ସେତକ ଯଦି ନଖଟ ହବ, ତାହେଲେ ଆମ ଘର ଢିଅ ବାଡ଼ିଟା ବିକ୍ରି କରିଦେବା ପାଇଁ ମୁଁ ବାପାଙ୍କୁ ଅନୁରୋଧ କରିବି।
ବାସ୍, ଟଙ୍କା ପାଇବାର ଲୋଭ ମୋର କେବେ ଥିଲା ନା ଏବେ ଅଛି? ରାମର ପ୍ରକୃତ ପରିଚୟ ଜାଣି ସାରିଲା ପରେ ମୋ ଘର ଲୋକଙ୍କର ଯଦି ତା ପ୍ରତି ଅନୁକମ୍ପା ସୃଷ୍ଟି ହେଉଛି, ତାହେଲେ ମୁଁ ବି ଆଉ ଆପତ୍ତି କରିବି କାହିଁକି? ଯଦି ରାମ ଚାହିଁବ ତା ଭୁଲକୁ ସ୍ୱୀକାର କରି ଏଠି ଦଣ୍ଡ ଭୋଗିବା ପାଇଁ, ତାହେଲେ ସେ ଏଠି ପଡ଼ି ରହିବ। ଆଉ ଯଦି ଜଜସାହେବଙ୍କ ପୁଅ ଜାଣି ସାରିଲା ପରେ ସେ ଏଠୁ ଚାଲିଯିବାକୁ ଇଚ୍ଛା କରିବ, ତାହେଲେ ସେ ଯାଇପାରେ। ମୁଁ କିଛି ବି ଆପତ୍ତି କରିବିନି। ଆଉ ଦରକାର ପଡ଼ିଲେ ମୁଁ ହୁଏତ ଆଇନର ଆଶ୍ରୟ ନେଇପାରେ। ଶୁଣ, ତମେମାନେ ଏଠି ଅପେକ୍ଷା କର, ମୁଁ ରାମକୁ ନେଇ ଆସୁଛି।
ତମେ ମାନେ ମନରେ କିଛି ଆଶଙ୍କା ଆଣନି, ରାମ ନିଶ୍ଚୟ ଯିବାକୁ ରାଜି ହବ। ଆରେ ତାର ପୁଣି ଲଜ୍ଜା ଅଛି ନା ନାହିଁ? ତା ପ୍ରକୃତ ପରିଚୟ ପାଇଗଲା ପରେ ସେ କାହିଁକି ଏଠି ପଡ଼ି ରହିବ? ହଁ।
ଆବେ, ତତେ କେନ୍ଦ୍ର କରି ଏ ଘରେ ଗୋଟେ ରୀତିମତ ଅଦାଲତ ବସି ସାରିଲାଣି, ଆଉ ତୁ ଗୋଟେ ଘର କୋଣରେ ଚୁପଚାପ ହେଇ ବସିଛୁ। ମୋ ମୁହଁକୁ ଏମିତି ବଲ ବଲ କରି ଚାହିଁଛୁ କଣ? ଏଇ କହ, ଆବେ କହ, ଆବେ କହ, ତୋର ମତ କଣ?
ମୁଁ ଆଉ କ'ଣ ମତ ଦେବି? ମତ ଦେବା ପାଇଁ ଅଧିକାର କ'ଣ ମୋର ଅଛି?
ହଁ, ତୋର ସେ ଅଧିକାର ଅଛି। ତୁ ଯଦି ତୋ ଅପରାଧ ପାଇଁ ଦଣ୍ଡ ପାଇବାକୁ ଚାହୁଁଛୁ, ତାହେଲେ ତୋ ଇଚ୍ଛାରେ ତୁ ଏ ଘରେ ପଡ଼ି ରହି ଚାକର ହେଇ କାମ କରିବୁ। ଆଉ ଯଦି ଜଜସାହେବଙ୍କ ପୁଅ ଜାଣି ସାରିଲା ପରେ ତୁ ଏ ଘରୁ ଚାଲିଯିବାକୁ ଚାହୁଁ, ତାହେଲେ ମୁଁ ତତେ ଟିକେ ବି ହେଲେ ବାଧା ଦେବି।
ଆପଣ ବାଧା ଦେବେନି, ସେଇଟା ଆପଣଙ୍କର ମହାନତା। ହେଲେ ମୁଁ ଏଠାରୁ ଚାଲିଯିବାକୁ ଇଚ୍ଛା କରି ମୁଁ କେମିତି ଆପଣଙ୍କ ପାଖରେ ବେଇମାନ ହେବି?
ନାଇଁ ରାମ, ନାଇଁ। ଆରେ ସେଥିରେ ବେଇମାନର କଥା ଉଠିଲା କୋଉଠି? କଳ୍ପନା ଯେତେବେଳେ ତା ସ୍ୱ ଇଚ୍ଛାରେ କହୁଛି ଚାଲିଯିବାକୁ।
ବାବୁ, କହି ଜାଣିଲେ କଥା ସୁନ୍ଦର, ଗଢ଼ି ଜାଣିଲେ ଘର ସୁନ୍ଦର। ବେଳେ ବେଳେ ହୃଦୟର କଥା ଆଉ ମୁହଁର କଥା ଭିତରେ କ'ଣ କିଛି ଫରକ ନଥାଏ?
ଭାଇ, ମୁଁ ଘର ଭିତରେ ଅଛି। ଡିସିସନଟା କଣ ହବ ମତେ ଯାଇ ଜଣେଇଦେବ। ଆସନ୍ତୁ।
କିନ୍ତୁ ରାମ ଭାଇ, ତମକୁ ତ ଏବେ ଘରକୁ ଫେରିଯିବା ଉଚିତ।
କେମିତି ଫେରିଯିବି? କାହିଁକି ଫେରିଯିବି? ମୁଁ ତ ମୋ ନିଜ ଇଚ୍ଛାରେ ଦଣ୍ଡକୁ ସ୍ୱୀକାର କରିଛି।
କିନ୍ତୁ ସେତେବେଳେ କଥା ଅଲଗା ଥିଲା, ଏବେ ତମ ପରିଚୟ ବଦଳି ଯାଇଛି।
କଣ ମିଳିବ ମତେ ସେ ନୂଆ ପରିଚୟରୁ? ମୁଁ ଜଣେ ଅପରାଧୀ, ମୁଁ ଜଣେ ଅପରାଧ କରିଛି, ଏଇଟା ହଉଛି ମୋର ପରିଚୟ।
ନା, ତାହେଲେ ବି ବର୍ତ୍ତମାନ ତମେ ପିନାକୀ ବାବୁଙ୍କ ପୁଅ।
ଯୋଉ ବାବୁଙ୍କୁ ମୋର ପ୍ରଭୁ ବୋଲି ମନେ କରି ବର୍ଷ ବର୍ଷ ପର୍ଯ୍ୟନ୍ତ ତାଙ୍କ ଚରଣରେ ସେବା କରି ଆସିଲି, ଆଜି ସେଇ ବାବୁଙ୍କୁ ହଠାତ୍ ବାପା ବୋଉ ବୋଲି ଡାକିବା ପାଇଁ ମୋ ମନଟା କଣ ସଙ୍କୋଚ ଅନୁଭବ କରିବନି?
କିନ୍ତୁ ସତଟାକୁ ତ ତମେ ଲୁଚେଇ ଦେଇ ପାରିବନି। ଆଜି ନହେଲେ ବି କାଲି ସେ ସତଟାକୁ ଗ୍ରହଣ କରିବାକୁ ବାଧ୍ୟ ହବ ତମେ।
କାଲିଟାକୁ କିଏ ଦେଖିବ ସେ କଥା କଣ କିଏ ଜୋର ଦେଇ କହିପାରିବ? ତା ଛଡ଼ା ସତଟା ସିନା କଣ ମୁଁ ଜାଣିନଥିଲି, ହେଲେ ତାଙ୍କୁ ତ ଅଜଣା ନଥିଲା ନା।
ରାମ ଭାଇ,
ସିଏ ଯଦି ଜାଣିଶୁଣି ତାଙ୍କ ପୁଅକୁ ଏମିତି ଗୋଟେ ଦଣ୍ଡ ବିଧାନ କରିଛନ୍ତି, ତାହେଲେ ମୁକ୍ତି ପାଇବାକୁ ମୁଁ ବ୍ୟାକୁଳ ହେବି କାହିଁକି? ହଁ ଜଣା, ସେଦିନ ପରା ତମେ ଉପସ୍ଥିତ ଥିଲ, କଣ କହିଥିଲେ ସିଏ? ଯଦି କୌଣସି କାରଣରୁ ଏଇ 5 ବର୍ଷ ଭିତରେ ତାଙ୍କ ଦଣ୍ଡକୁ ଅବଜ୍ଞା କରି ମୁଁ ଏଠାରୁ ଚାଲିଯାଏ, ତାହେଲେ ତାଙ୍କ ମଲା ମୁହଁ ଦେଖିବି। ଏକଥା କଣ ତମେ ଶୁଣିନ? ତେବେ ତମେ କୁହ, ମୁଁ ଏଠାରୁ ଚାଲିଯିବାକୁ ଇଚ୍ଛା କରି ମୁଁ କଣ ମୋ ବାପାଙ୍କର ମଲାର କାରଣ ହେଇପାରିବି?
ରାମ ଭାଇ,
ନାହିଁ ଅଜନା, ନାହିଁ, ମୁଁ ଏଇଠି ରହିବି ମୋ ଚୁକ୍ତି ସମୟର ଶେଷ ପର୍ଯ୍ୟନ୍ତ। ସେଠି ଚାକର ଥିଲି, ଏଠି ବି ଚାକର ଅଛି। ଏଇଟା ହଉଛି ମୋର ସର୍ବଶ୍ରେଷ୍ଠ ପରିଚୟ, ଆଉ ମୁଁ ଏଇଠି ରହିବି, ଏଇଟା ହଉଛି ମୋର ନିଷ୍ପତ୍ତି। ଆଉ କେହି ଯଦି ମତେ ଏଠି ଚାଲିଯିବାକୁ ବାଧ୍ୟ କରେ, ତାହେଲେ ମୁଁ ଜେଲ ଯିବାକୁ ଉଚିତ ମନେ କରିବି ପଛେ ଘରକୁ କେବେ ବି ଫେରିବିନି।
କିନ୍ତୁ ମୁଁ ଆଉ 5 ବର୍ଷ ଅପେକ୍ଷା କରିପାରିବିନି। ମୁଁ ଅଞ୍ଜନାର ବାହାଘର ଏଇ ଭିତରେ କରିବାକୁ ବାଧ୍ୟ ହେବି।
ବାପା, ତମେ ନିଜ ଝିଅର ସୁଖ ଭବିଷ୍ୟତ ତମ ଛଡ଼ା ଆଉ କିଏ ଅଧିକ ଚିନ୍ତା କରିପାରିବ? ତା ଛଡ଼ା ମୁଁ ମଧ୍ୟ ଚାହୁଁଛି ଅଞ୍ଜନା ଆଉ କୋଉଠି ବାହା ହୋଇ ଖୁସିରେ ଘର ସଂସାର କରୁ। ମୋ ପରି କଳଙ୍କିତ ମଣିଷକୁ ସାଥୀ କରି କି ସୁଖ ବା ସିଏ ପାଇବ?
ଏଇଟା କଣ ତମର ଶେଷ କଥା?
ହଁ ଅଞ୍ଜନା, ଯୋଉଦିନ ରାମ ତା ବନବାସ ଜୀବନକୁ ଆପଣାର କରିନେଲା, ସେଇଦିନ ସବୁ କାହାଣୀର ଶେଷ ହୋଇ ସାରିଛି। ଅବଶିଷ୍ଟ ଆଉ କିଛି ନାହିଁ। ତମେ କାହିଁକି ଆଉ ମୋ ଉପରେ ଲୋଭ କରୁଛ? ଫେରିଯାଅ ଅଞ୍ଜନା, ପାରିବ ତ? ମତେ କ୍ଷମା କରିଦିଅ।
ରାମ ଭାଇ।
ରାଜାର ଆଶା ତା ପାଇଁ ଖୋଜେ ନା କେବେ ସେ ମୋତି ମାଣିକ। କି ଲାଭ ମିଳିବ ଧନ ସମ୍ପତ୍ତିରେ, ମାଟି କୁଡ଼ିଆରେ ସରଗ ସୁଖ। ପିତୃ ସତ୍ୟ ସିଏ ପାଳନ କରିବ, ଚୁକ୍ତି ସରିଗଲେ ମୁକ୍ତି ପାଇଯିବ। ପିତୃ ସତ୍ୟ ସିଏ ପାଳନ କରିବ, ଚୁକ୍ତି ସରିଗଲେ ମୁକ୍ତି ଯେ ପାଇବ। ଜୀବନ ରହିଛି ବାକି ଏ ଅଭିଳାଷ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ଶଳା ଗାଇଡ ରେ, ମୋ ଝିଅକୁ 8 ଦିନ ହେଲା କୁଆଡ଼େ ନେଇ ଯାଇଥିଲା, ଆଜି ଫେରୁଛି। ଶଳା ଆସୁ, ମୋ ଝିଅକୁ ତାଠାରୁ ଆଜି ଅଲଗା କରିବି, ତାପରେ ଯୋଉ କଥା। ଶଳା।
ଓଏ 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 ଆ ଓଏ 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 ଆ।
ଓଇ, ଓଇ,
ଓଏ ଆ
ଓଇ!
ଓଏ।
ଶଳା, ଓ ଓ ଓ ଓ ହଉଛି। ଶଳା, ଶଳା ଡାକି ଡାକି ମୋର ତଣ୍ଟି ପାଟି ପଡ଼ିଗଲାଣି।
ହେମା କାଇଁ?
ହେମା ନାଇଁ, ତା ପାଇଁ ମୁଁ ଆଉ ଗୋଟେ ଗାଇଡ ବୁଝି ଦେଇଛି, ତମେ ଏଥର ଆସିପାର।
ସିଏ ସେଟ୍ ନବ ତ?
କାହିଁ, କଣ ହେଇଛି କି?
ତମେ ଟ୍ରାକ୍ଟର ଦେହରେ ମୋଟର ସାଇକେଲ ଚକ ଲଗେଇବ, ସିଏ ସମ୍ଭାଳିବ ତ?
ମାନେ?
ସେ ମାନେ ଫାନେ ପରେ ବୁଝିବ, ତମେ ହେମାକୁ ଡାକ।
ନା, ତମର ତା ସାଙ୍ଗରେ ଆଉ ଦେଖା ହେଇପାରିବନି, ଜମା ଦେଖା ହେଇପାରିବନି।
ହବନି। ଶଳା ଗେଣ୍ଡା ବାସ୍ନା ପାଇଲେ ଯେମିତି ଅଢ଼େଇ କିଆରି ତମ୍ପ ଧାଇଁକି ଆସେ, ହେମା ସେମିତି ଧାଇଁକି ଆସିବ। ଆସିବନି ନହେଲେ ସରକାର ଦୋହଲି ଯିବ।
କେମିତି ଆସିବ ଦେଖିବା। ଆଉ
ଦେଖ କେମିତି ହେମା ଆସୁଛି। ଗୌରୀ, ଗୌରୀ, ଗୌରୀ,
ଶଳା, ସେଠି କଣ
କଣ କଲୁ ତୁ? ଆମ ରୋମାନ୍ସ ଭିତରେ ପାଣି ପିଲେ ପୁରେଇ ଦେଲୁ ରେ।
ହଇରେ ଶଳା, ତତେ କ'ଣ ଯୋଉ ପାଗଳା କୁକୁର କାମୁଡ଼ି ଦେଇଛି ନା କ'ଣ?
ହଁ,
ତୁ କ'ଣ ଜଳନ୍ତ କରକ ଭଳିଆ ହଉଛୁ ରେ?
ହଁ, ନା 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 ନା, ଆମେ ଜଳନ୍ତ ଆଲିଙ୍ଗନ କରୁଥିଲୁ, କୋମଳ ଆଲିଙ୍ଗନ।
ଜଳନ୍ତ କରକ ଭଳିଆ ଖାଲି ହଉଛୁ। କ'ଣ କରୁଛୁ?
ଆଲିଙ୍ଗନ? ବାପା, what ଆଲିଙ୍ଗନ?
ହେ, ଆଲିଙ୍ଗନ କ'ଣ ରେ ଶଳା? ତୁ ଏଠିକି
ଆଲିଙ୍ଗନ ମାନେ ତ ଝୁଅ ବୁଝିବାନି କ'ଣ? ଆବେ ଅଙ୍ଗକୁ ଅଙ୍ଗ ମିଶାଇଲେ ଆଲିଙ୍ଗନ।
କ'ଣ? ହେଇ ହେଇ ହେଇ,
ଅଙ୍ଗକୁ
ଶଳା, ଏଠି ଆସିକି ଅଙ୍ଗକୁ ଅଙ୍ଗ କ'ଣ ମିଶାଇଲୁଣି? ବାହାର ବାହାର ଶଳା ଅଭଦ୍ର ଶଳା। ଆଉ ଥରେ ଯଦି ଟଚ୍ କରିବୁ ଏ ତ ଶଳା ରନ୍ଥ ମାତି ପୁଅ ଡ୍ରାମାରେ ଯେମିତି ଟାଙ୍କ ସବୁ ଛଟା କରେନି, ତୁ ଶଳା ତୋ ଟାଙ୍କକୁ ନ
ହଁ ହଁ, ଶଳା ଆମ ବାଇରେ କୋଉ ବାଉଁଶ ବୁଦା କମ କି? ମୁଁ ବାଉଁଶ ଲଗେଇ ଚାଲିବି।
ମାଇକେଲ
ଆଉ
ହଁ ଚାଲ।
ଖାନସିଂ, ଆମେ ତ ଯିବା।
ହେଇ ହେଇ, କୁଆଡ଼େ କୁଆଡ଼େ ଯିବ? କୁଆଡ଼େ ଯିବ?
ଖାନସିଂ ମତେ କାଲି କେଦାରଗୌଡ଼ର ଆଗ ପଟ ଦେଖେଇଥିଲେ,
ହଁ, ଆଗ ଦେଖେଇଥିଲି, ଆଜି
ଆଜି ମତେ ପଛ ପଟ ଦେଖେଇବେ।
ହେଇ ହେଇ, କ'ଣ ପଛପଟ ଦେଖେଇ?
ଆଜି ପଛ। ହଁ,
ବାପା, ତମେ ଯିବ କି?
ନୋ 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 ନୋ, ତମ ବାପା ଆଗ ପଛ ସବୁ ଦେଖିଛନ୍ତି।
Oh no!
ହଁ
ବାପା, ଭାରି ସ୍ମାର୍ଟ ଅଛ ତମେ। ତମେ କେଦାରଗୌରୀ ମନ୍ଦିରର ଆଗ ପଟ ପଛ ପଟ ସବୁ ଦେଖି ସାରିଛ।
ହଁ,
ହଁ ଦେଖି।
ଆମେ ଏଥର ଯିବା।
ଯିବା।
ହେଇ ହେଇ, କୁଆଡ଼େ ଯିବା?
ହଁ ହଁ ହଁ
ଆରେ କୁଆଡ଼େ ଯିବା?
ହଁ, କେଦାର ଗୌରୀ ଯିବୁ।
କେଦାର ଗୌରୀ ଯିବ?
ହଁ
ଶଳା କହିଲା କେଦାର ଗୌରୀ ଯିବ। ଏ କେଦାର ଗୌରୀରେ କ'ଣ କରିବ?
ହଁ, କେଦାର ଗୌରୀ ବୁଲିବାରେ ବହୁତ ବାକି ଅଛି। ଏଇଟା ବୋଧେ ଆମର ଲାଷ୍ଟ ହବ।
ହଉ, ଏଥର ଯା ହେମା, ଏଇଥରକ ଯା।
ହଁ ହଁ
ଏଇଠି ତୋର କେଦାର ଗୌରୀ ବୁଲିବା ପୁରା ଲାଷ୍ଟ।
ହଁ ହଁ, ତାପରେ ତ 8 ମାସ ରେଷ୍ଟ। ଆଉ
କ'ଣ ରେଷ୍ଟ ନା କ'ଣ ରେଷ୍ଟ?
କଣ କଣ ପୁଣି ସନ୍ଦେହ, ପୁଣି ସନ୍ଦେହ। ଯା ଜଣା ଗଲେଣି ମୁଁ ବଦନାମ ହେବି ତମରି ପାଇଁ।
ଶଳା, କେହି କାହା ପାଇଁ ବଦନାମ ହୁଅନି। ଯାହା କରିବା କଥା ଏଇଥରକ କର।
ହଁ
ମୁଁ ଏଇଠି ଅଛି, ତମେ ବୁଝାବୁଝି କର, ମୁଁ ଆସିକି ମୋ ଝିଅକୁ ନେବି।
ହଁ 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 ହଁ,
ହେଲା, ମୁଁ ଆସୁଛି ଆସୁଛି।
ବାପା, ତୋ ମାକୁ।
ତମ ବାପା ତ ଅର୍ଡର ଦେଇ ଚାଲିଗଲେ। ଚାଲ, ଏଥର ଆମେ କେଦାର ଗୌରୀ ଦର୍ଶନ ପରେ ସିଧା ଯାଇ ଲିଙ୍ଗରାଜ ଦର୍ଶନ କରିବା।
ଲିଙ୍ଗରାଜ ମନ୍ଦିର?
ହଁ, Lingaraj.
What Lingaraj?
ଆବେ ଏମିତି କଣ ହଉଛୁ ତୁ? ଓଡ଼ିଆ ଘର ଝିଅ, ଓଡ଼ିଆ ବୁଝୁନୁ। କେତେ ମାସ ଆଉ ତୋତେ ଟ୍ରେନିଂ ଦେବି? ସେ କଥା ଏଠି ବୁଝେଇଲେ ତୋ ବାପା ମାରିବ। ଆଉ ତୁ କେଦାର ଗୌରୀ ମନ୍ଦିର ପଛପଟକୁ ଚାଲେ, ସେଠି ବୁଝେଇବି।
ହଉ ଚାଲ।
ଓକେ, କମାନ।
ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ଶୁଣ ମଇନା, ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ତୋ ରାଣୀ କରିଲେ ତୁ ଗୁଣି, ଆସ ବସେଇ ନେବି ଟାଣି, ଛିଞ୍ଚି ଦେବି ଦେହରେ ପ୍ରେମ ମଧୁର ପାଣି। ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି।
ବଜେଇଲୁ ପ୍ରେମ କଜଳି, ଛାତି ତଳେ ବଜେଇଲୁ ପ୍ରେମ କଜଳି, ଛାତି ଛାତି ତଳେ ବଜେଇଲୁ ପ୍ରେମ କଜଳି।
ଆବେ ସେଠି କିଏ ବେ?
ହେମା ହେମା, ପୋଲିସ ଷ୍ଟାଚୁ ଷ୍ଟାଚୁ।
ଆରେ ହେ, କିଏ ଷ୍ଟାଚୁ ନା ମଣିଷ ବେ? ନାଇଁ ବେ। ଇରେ ହେ, ଶଳା କଣ ଗାଣ୍ଡି କୁଣ୍ଡଉଛୁ ବେ? ଆରେ ହେ, ଇଏ ଶଳା ମଣିଷ ଶଳା। ଆବେ
କିଏ ବେ ଅଭଦ୍ର ଶଳା?
ଶଳା, ତମକୁ ରାସ୍ତାଘାଟ ଦେଖାଯାଉନି ବେ?
ଶଳା
ଶଳା ଯୋଉଠି ଚାହୁଁଛ ସେଠି ଠିଆ ବାଲା ହଉଛୁ ବେ।
ଶଳା। ନା ନା, ମୁଁ କେଦାର, ସିଏ ଗୌରୀ।
ଇରେ କି ଅଲାଜୁକ ଶଳା, ତମକୁ ଟିକେ ଲାଜ ଲାଗୁନି ବେ? ଶଳା କୁଣ୍ଡେ କୁଣ୍ଡେ ହେଇ ପଡିବ, ଏମିତି ଗୋଡା ଦୋଡା ହେଇ ପଡିବ। ଶଳା ପାର୍କରେ ବସିକି ଚୁଚୁମା ଚୁଚୁମି ଦବ। ଶଳା ତମରି ମାନଙ୍କ ସକାଶେ ଏ ପର୍ଯ୍ୟଟକ ଲୋକ ଏଠିକି ଆସୁନାହାନ୍ତି। ଶଳା କହିଲା କଣ ନା ସ୍ମାର୍ଟ ସିଟି।
ମାଇକଲ ଖାନସିଂ, ସ୍ମାର୍ଟ ସିଟି ମାନେ କଣ ଟିକେ ପୋଲିସ ବାବୁଙ୍କୁ ବୁଝାଇ ଦିଅ।
ହଁ, ପୋଲିସଟା ହେଇକି ସ୍ମାର୍ଟ ସିଟି କ'ଣ ବୁଝୁନାହିଁ? ପାଠ ପଢିଛୁ ଟି? ପାଠ ପଢି ଚାକିରି ପାଇଛୁ ନା ପଇସା ଦେଇ ଦେଇଛୁ ବେ?
ହେଇରେ।
ହେଲା, ମତେ ସେଇଆ ଲାଗୁଛି ତୁ ପଇସା ଦେଇ ଦେଇଛୁ। ଆଉ ଶଳା ସ୍ମାର୍ଟ ସିଟି ମାନେ କ'ଣ ବୁଝିପାରୁନୁ? ୟେସ୍, ଏଠି ଯିଏ ଯୋଉ କାମ କରେ ପୁରା ସ୍ମାର୍ଟ ଭାବରେ କରେ।
Yes.
ଇଏ ଜକା ଜକି, ଫୁସୁରା ଫୁସୁରି, ଟୁପୁରା ଟାପୁରି ଏଗୁଡ଼ା ସବୁ ହୁଏନି। ଯଦି ଯୁବତୀ ଯୁବକକୁ ଭଲ ପାଇଲା, ଦି ଜଣ ଡାଇରେକ୍ଟ ଚୁଚୁମା ଚୁଚୁମି, ଇଏ କୁଣ୍ଡା କୁଣ୍ଡି, ଆଉ ବି ବହୁତ କିଛି ହେଇପାରିବ। That's called smart city.
ଇରେ ହେ, ଆକୁ କୋଉଠି ଦେଖିଲା ଭଳିଆ ଲାଗୁଛି। ହଁ, କୋଉଠି ଦେଖିଲା ଭଳିଆ ଲାଗୁଛି। ହଇଓ ବାବୁ, ତମେ କଣ କହୁଥିଲ ନା ମୁଁ ଏସପିଙ୍କ ଶଳାଙ୍କ ଭାଇ? ଶଳା ତୁ ମତେ 3 ଥର ସାଲୁଟ ମାରୁଛୁ ବେ। ମୁଁ ଶଳା ତତେ 30 ଥର ବସ କରିବି, ତାପରେ ଯାଇକି ତତେ ଛାଡ଼ିବି। ଏଠି ମତେ ବୁଝେଇଲା କଣ ନା ସ୍ମାର୍ଟ ସିଟି।
ରହ ରହ, ଗୋଟେ ମାଲଟା ପାଖରେ ଅଛି, ତୁ ଏମିତି କ'ଣ ହଉଛୁ?
କଣ କହିବେ?
ରହ ଟିକେ
କି ମାଲ ବେ?
ମାଇକଲ ଖାନସିଂ, ତମେ ନାକୁ ଜାଣିଛ?
ରହ। ହଁ ହଁ, ଇଏ ସାଙ୍ଗ ମାନେ ଫ୍ରେଣ୍ଡ ଫ୍ରେଣ୍ଡ ଫ୍ରେଣ୍ଡ।
ଓ ଫ୍ରେଣ୍ଡ, ଓ
ହଁ
হবে
ଫ୍ରେଣ୍ଡ, ହାତ ମାକୁ।
ହଁ,
হবে। ମୁଁ ତ କୋଉ ଫ୍ରେଣ୍ଡ ବେ? ଶଳା ମତେ ଦେଖିଲା ଫ୍ରେଣ୍ଡ।
ଓ ନୋ! ମାଇକଲ ଖାନସିଂ, ସେ କଣ ତମକୁ ବାଡ଼ଉଛନ୍ତି?
କୋଉଟା? ଏଇଟା?
ବାଡ଼ଉଛନ୍ତି?
ଏ ନା, ଏ ଆମ ଭଲ ପାଇବା।
ୟେସ୍। ଓ ନୋ,
ହଁ,
ଓଇ ଓଇ, କଣ କହିଲୁ?
ପୋଲିସ ବାବୁ, ଆଉ ଟିକେ ଭଲ ପାଅ।
ନାଇଁ ରେ।
ଏଇ ଏଇ, କଣ କହିଲୁ?
ହଁ ହଁ,
ଆମ ଭଲ ପାଇବା ଦେଖିବ ଏଇଟା? ତତେ କହିଦେଲି 30 ଥର ବହୁତ ହବୁ ନା ଦେଖିବୁ ବସ ଦବୁ ନା ନାଇଁ?
ବାଡ଼ଉନୁ
ଓ ନୋ!
ଦେଖି, ଗୋଟେ ମାଲଟା ଧରିକି ଆଣିଛି, ଗୋଟେ ଫରେନ୍ ମାଲ ଆଣିଛି, ତୁ ଏମିତି କାହିଁ ହଉଛୁ? ରହ ରହ ଟିକେ।
ମାଇକଲ ଖାନସିଂ, ତମେ ଏମିତି କଣ କହୁଛ?
ଏବେ ଓଇ ଇଆଡ଼େ ମତେ କଣ କୁଣ୍ଡଉଛୁ ବେ? କୁଣ୍ଡେଇ ଯାଇ ସେ ଟୋକିଟା କୁଣ୍ଡଉନୁ ବେ, ମତେ କଣ କୁଣ୍ଡଉଛୁ?
ଶଳା ଷଣ୍ଢ ତ ପୁରଉଛି, ଆଉ ଗୁଣ୍ଡେଇବି କେତେବେଳେ? ସମୟ ଦେଲୁ କି?
ରହ ଶଳା, ଦଉଛି ତତେ ଦଉଛି।
ମାଇକଲ ଖାନସିଂ,
ହେ
ଶଳା କମେଡି ହିରୋ ମୁଁ, ତୁ କ'ଣ ଏ ବର୍ଷ ଆସି ତୁ କ'ଣ ତାକୁ କୁଣ୍ଡେଇଲୁ?
ଏ ତୁ ଭଲ କହୁଛୁ ଆଉ।
ଆଡ଼ବେ 30 300 ଥର ବସୁଟ
ଏ ମତେ ଜାଣିଛୁ ମୁଁ କିଏ ଏଠି?
ଇଏ
ପୋଲିସ।
ରଖ ତ ପୋଲିସ ଦେଖିବୁ, ଏଇ
ହଁ,
ମାଇକଲ ଖାନସିଂ।
ଦେଖେ
ହିରେ ବାପା, ହିରେ ବାପା,
ଶଳା, ଏଇଟା ନେଇ ପୋଲିସରେ ଦେବି, କହିବି ଏ ଡ୍ରେସରେ ଥାଇ ଇଏ ପବ୍ଲିକ ପ୍ଲେସରେ ଗୋଟେ ଅବଳା ଦୁର୍ବଳ ଯୁବତୀକୁ ବଳାତ୍କାର କରୁଥିଲା ବୋଲି ଥାନାରେ ଏଫଆଇଆର ଦେବି।
ୟେସ୍।
ତୋ ଚାକିରି ରହିବ ତ?
ବାପା,
ଚାକିରି ନଣ୍ଡା କରିଦେବି।
ଇରେ ବାପା ଶୁଣ, ମୋ କଥା ଶୁଣ।
ହଁ ହଁ ହଁ
ଏ ବାପା ଶୁଣ ଶୁଣ, ଆଉ ସେମିତି କଲେ ମୁଁ ଗରିବ ଲୋକଟା, ମୋ ଚାକିରି ପଳେଇଲେ ମୁଁ କଣ ଖାଇବି କହିଲୁ?
ହଁ, ଆବେ ତୁ ଚାଇନା ଭଳିଆ ପୋକ ଜୋକ ଖାଇ ବଞ୍ଚିବୁନୁ।
ଏ ଦେଖୁଛ, ଶଳା ପୋଲିସ କି ପୁଣି ଧମକ ତ କହୁଛି, କହୁଛି ଚାଇନାରୁ ପୋକ ଚୋକ ଖା।
ହଁ, ଏ
ଏ
ହଁ, ବସ୍ ବସ୍ ବସ୍, ଟଙ୍କା 300 ତୋର ବସ୍ ଉଠ, ନହେଲେ ଟଙ୍କା 500 ଦେ।
ଏଇ ଓ କାହା କଣ ମାଗୁଛୁ ଜାଣିପାରୁଛୁ ତ?
ବାବୁରେ, ତୋ ଜୀବନ ପ୍ରତି ଏଇ
ହଉ ଠିକ ଅଛି ବାପା, ନେ।
ଦେ ଟଙ୍କା 500। ହଁ,
500 ନ ନେଲେ ହବନି, ଟଙ୍କା 50 ନଉନ,
ହେ ଦେ। ହଁ, ତୁ କ'ଣ ଭାବିଲୁ ମୁଁ ହୋମଗାର୍ଡ? ମୁଁ ବା ଏସ୍ପିଙ୍କ ବୋପା, ଜାଣିପାରୁନୁ?
50 ନିଅ। ଆରେ ବାପା ଶୁଣ, ମୋ ଦରମା ନାହିଁ, ଏ ହାଲେ ଟଙ୍କା 2-4 ହଜାର ଖଣ୍ଡେ ପାଉଛି।
ହଁ,
ଗୋଟେ କାମ କର,
ଏ ପୋଷାକଟା ମୋ ପାଖରେ ବନ୍ଧା ପକେଇ ଦଉନୁ।
ଇରେ ହେ ପୋଷାକଟା ବନ୍ଧା ପକେଇଲେ ମୋ ଚାକିରି ଚାଲିଯିବ ବେ।
ହଁ,
ହଉ, ଯେତିକି କଲି ସେତିକି ଫଳ ପାଇଲି, ନେ ରେ ବାପା ପଇସା ନେ, ମୋ ବାରି ଗଳି ପଇଲା, ମୁଁ ଯାଉଛି ରେ ବାପା, ଯାଉଛି।
ଦେ ଦେ ଦେ। ହଁ ହଁ ହଁ, ଆବେ ଏଇ, ଆଉ ଥରେ ଟଚ୍ କରୁନୁ। ଏଇ ଏଇ,
ଫ୍ରେଣ୍ଡ, ହାତ ମାକୁ।
ଆଉ ଥରେ ଟଚ୍ କରିଦେଲେ ପୁଣି 500 ନେଇଥାନ୍ତି।
ମାଇକେଲ ଖେଞ୍ଚି।
ହେମା, ଆଉ ଡେରି କରିବା କାହିଁକି?
ହଁ,
ସେ ଅଧା କାମଟାକୁ ପୁରା କରିବା।
ଓ ନୋ, ତମେ ଭାରି ନଟି ଅଛ।